ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୂର୍ବ କ୍ଲାସ୍ରେ ଆମେ ସର୍ବନାମ ବିଷୟରେ ଆଲୋଚନା କରିଥିଲେ ବା ସର୍ବନାମ ବିଷୟଟାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଥିଲେ। ମୁଁ ଜେଟି ସିଲାବସ୍ ପାଇଁ ସିଲାବସ୍ ୱାଇଜ୍ ଓଡ଼ିଆ, ଗଣିତ ଏବଂ ରିଜନିଂ, ତା ସହିତ କମ୍ପ୍ୟୁଟର କ୍ଲାସ୍ ସମ୍ପୂର୍ଣ୍ଣ ରୂପେ କରିବି। ତେଣୁକରି ଆପଣମାନେ ଯଦି ଏ ଚ୍ୟାନେଲ୍ ଦ୍ୱାରା କିଛି ପାଉଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କ'ଣ ନା ନିଜର ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ଚାଲନ୍ତୁ ଦେଖିବା ବିଶେଷଣ ପଦ କାହାକୁ କୁହାଯାଏ। ଦେଖ, ବିଶେଷଣ କ'ଣ ନା ହେଉଛି ଗୋଟେ କାମଟେ କଲ କିମ୍ବା ଗୋଟେ ଲୋକକୁ କହିଲ, ତା ସହିତ ତା ଗୁଣଟାକୁ କହିଦେଲ କିମ୍ବା ଟିକେ ମଡ଼ିଫାଇ କରିଦେଲ। ମନେ କରାଯାଉ ଗୋଟେ ଲୋକ କହିଲ, ଲୋକମାନେ ଖେଳୁଛନ୍ତି କହିଲ, ମନେ କରାଯାଉ କହିଲ ଯେ ଲୋକମାନେ ଖେଳୁଛନ୍ତି, ଲୋକମାନେ ଖେଳୁଛନ୍ତି। ଏ କଥା ନ କହିକି ତୁମେ କହିବ ଭଲ ଲୋକମାନେ ଖେଳୁଛନ୍ତି। ଅର୍ଥ କ'ଣ ନା ଲୋକମାନେ ଖେଳୁଛନ୍ତି ଠିକ୍, କିନ୍ତୁ ଭଲ ହେଉଛି ଗୋଟେ ଗୁଣ କଥା କହିଦେଲ ଯେ ଭଲ ଲୋକମାନେ ଖେଳୁଛନ୍ତି ନା ଭଲ ଲୋକମାନେ ହେଉଛି ତାଙ୍କ ଗୁଣ କଥା କହିଦେଲ। ତେଣୁକରି ଏଇଟା ହେଉଛି ବିଶେଷଣ ପଦ। ତାହେଲେ କେମିତି ଜାଣିବ ବିଶେଷଣ ପଦ? ନା ହେଉଛି ଆମର ବାକ୍ୟର ଅର୍ଥଟାକୁ ଯେମିତି ହେଉଛି ମଡ଼ିଫାଇ କରୁଥିବ, ଆମ ନିଜସ୍ୱ ଅର୍ଥକୁ ବୁଝାଉଥିବ, ତା ଛଡ଼ା କ'ଣ ହେବ ନା ବାକ୍ୟର ଅର୍ଥକୁ ମଡ଼ିଫାଇ କରୁଥିବ। ବୁଝିହେଲା? ଯେମିତି ଦେଖ, ଉଦାହରଣ ଆମେ ଜାଣିପାରିବା ବିଶେଷଣ ପଦ ହେଉଛି, ଉଦାହରଣ ଜାଣିପାରିବା। ଦେଖ, ଏଠି ଲେଖା ହେଇଛି ସାଧୁ ଲୋକ ସବୁଠାରେ ସମ୍ମାନ ପାଆନ୍ତି। ଦେଖ, ଲୋକ ସବୁଠାରେ ସମ୍ମାନ ପାଆନ୍ତି। ସାଧୁ କ'ଣ ହେଉଛି ନା ଗୋଟେ ଲୋକର ଗୁଣ କଥା କହିଲା ଯେ ସାଧୁତା ହେଉଛି ତା ଗୁଣ। ତାପରେ ଦ୍ୱିତୀୟ କୋଶ୍ଚିନ୍ ଦେଖ, ଦ୍ୱିତୀୟ କୋଶ୍ଚିନ୍ ଦେଖ, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ଜଣେ କହୁଛି ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ତମକୁ କହିବ ପୋଷାକ ପିନ୍ଧ ନାହିଁ ନା କେଉଁ ବାଗିଆ ପୋଷାକ ନା ଚିରା ମଇଳା ପୋଷାକ ନା ହେଉଛି କ'ଣ ପୋଷାକର ଅବସ୍ଥା କହିଲା ଯେ ଅବସ୍ଥାଟା ଖରାପ ଅଛି, ତେଣୁକରି ପିନ୍ଧ ନାହିଁ। ପୋଷାକ ପିନ୍ଧ ନାହିଁ କହିଥିଲେ ଚଳିଥାନ୍ତା। ଗୋଟେ ଲୋକଟେ ଦେଖେଇକି କହୁଛି ଏ ପୋଷାକ ପିନ୍ଧ ନାହିଁ, କିନ୍ତୁ ହେଉଛି ସେ ପୋଷାକଟା କ'ଣ କେମିତି ନା ଚିରା ଫଟା ହେଇଥିବାରୁ ସେ ପୋଷାକଟା ପିନ୍ଧ ନାହିଁ। ତେଣୁକରି ଆମ ଏଇଠି ହେଉଛି ଚିରା ଫଟା କ'ଣ ନା ହେଉଛି ପୋଷାକର ଗୋଟେ ଅବସ୍ଥା। ତେଣୁକରି ଏଇଟା ବି ଗୋଟେ ବିଶେଷଣ ପଦ। ବୁଝିହେଲା? ତାପରେ ଦେଖ, ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। ଏଇଟା ଦେଖ, ପ୍ରିୟଦର୍ଶୀ ମାସକୁ ବୃତ୍ତି ପାଏ, 100 ଟଙ୍କା କାଟିଦିଅ। ପ୍ରିୟଦର୍ଶୀ ମାସକୁ ବୃତ୍ତି ପାଏ, ବୃତ୍ତି ପାଏ ମାନେ ହେଉଛି ଦରମା ପାଏ। ବୃତ୍ତି ଅର୍ଥ କ'ଣ? ଦରମା, ଦରମା ପାଏ। କିନ୍ତୁ ହେଉଛି ଜଣେ କହିଲା ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। 100 ଟଙ୍କାଟା କ'ଣ ହେଲା ନା ହେଉଛି ଗୋଟେ ସଂଖ୍ୟା ଗୋଟେ ଦର୍ଶେଇଲା। କାହାର ସଂଖ୍ୟା ନା ହେଉଛି ବୃତ୍ତିର ସଂଖ୍ୟା, ଯେ ଗୋଟେ ଦରମା ପାଉଛି କେତେ ଟଙ୍କା ନା 100 ଟଙ୍କା, ଦରମା ଉପରେ କହିଲା। ତେଣୁକରି ଏଇଟା ହେଉଛି ସଂଖ୍ୟାକୁ ସୂଚାଉଥିବାରୁ ଇଏ ଗୋଟେ ହେଉଛି ବିଶେଷଣ। ବୁଝିହେଲା? ତାପରେ ଦେଖ, ବାପା ଦିନକୁ ଲିଟରେ କ୍ଷୀର ପିଅନ୍ତି। ଏଇଠି ଲେଖା ହେଇଛି। ଦେଖ, ଏଇ ଯେଉଁ ଲିଟରଟା କ'ଣ ହେଲା ନା ହେଉଛି ବାପା ଦିନକୁ କ୍ଷୀର ପିଅନ୍ତି, ହେଇପାରିବ ବାକ୍ୟଟା ନା ନାହିଁ? କିନ୍ତୁ ଲିଟର ଯେଉଁ କହିଲା ଯେ ଯେଉଁ କ୍ଷୀରର ପରିମାଣ କଥା କହିଲା। ତାପରେ ସେମିତି ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼େ, ଶାଶ୍ୱତୀ ପଢ଼େ, ପାଠ ପଢ଼େ। ମୁଁ କହିବି ଶାଶ୍ୱତୀ ପାଠ ପଢ଼େ, ହେବ, ଠିକ୍ ହେବ। କିନ୍ତୁ ମୁଁ କହିଲି ସପ୍ତମ ଶ୍ରେଣୀରେ ପଢ଼େ, ତାହେଲେ ନିର୍ଦ୍ଦିଷ୍ଟ ଶ୍ରେଣୀର କଥା ମୁଁ ବର୍ଣ୍ଣନା କଲି। ତେଣୁକରି ଇଏ ହେଉଛି ଗୋଟେ ବିଶେଷଣ ପଦ। ତା'ର ମୋଟାମୋଟି କହିବାକୁ ଗଲେ ବିଶେଷଣ ପଦ ବିଶେଷ୍ୟ ପଦ ହେଉ କିମ୍ବା ଯେଉଁ ପଦ ହେଉ, ବିଶେଷଣ ପଦ କ'ଣ କରେ ନା ଯେଉଁ ଅନ୍ୟ ଯେକୌଣସି ବିଶେଷ୍ୟ ପଦ ହେଉ, ସର୍ବନାମ ହେଉ, ସେଇ ନିଜେ ବିଶେଷଣ ହେଉ, କ୍ରିୟା ହେଉ, ଯେଉଁ ପଦକୁ ମଡ଼ିଫାଇ ବା ବିକଶିତ କଲା ବା ହେଉଛି ତା'ର ଗୁଣ ବା ଅବସ୍ଥା, ସଂଖ୍ୟା ବା ପରିମାଣ ବିଷୟରେ ଆଲୋଚନା କଲା ବା ଶ୍ରେଣୀର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କଲା, ତାହାକୁ ବିଶେଷଣ ପଦ କୁହାଯାଏ। ବୁଝି ହେଉଛି ନା ନାହିଁ? ଦେଖ, କିଛି ଦିନ ପରେ ଯାଇକି କ୍ଲାସ୍ଟା ଆରମ୍ଭ କରିଛି, କିଛି କାମ ଥିଲା, ତେଣୁକରି କ୍ଲାସ୍ଟା କିଛି ଦିନ ହେଲାଣି ହେଇନଥିଲା। ତେଣୁକରି ଆପଣମାନେ ନିରାଶ ହେବେନି ଯେ ମୁଁ କମ୍ପ୍ଲିଟ୍ କରିବା କଥା କରିବି ଜେଟି ଭିତରେ ଯେ ସମ୍ପୂର୍ଣ୍ଣ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ତାପରେ ହେଉଛି କମ୍ପ୍ୟୁଟର, ମ୍ୟାଥ୍ ଆଉ ରିଜନିଂ, ଏସବୁ ହେଉଛି ଫେଭରାଇଟ୍ ଚାପ୍ଟର। ଏଗୁଡ଼ାକୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବି। ଆଉ ଏମିତି କମ୍ପ୍ଲିଟ୍ କରିବି ଯେ 100% ଆସିବ। ସେମିତି ନୁହଁ ଟିକିଏ ଗଡ଼େଇ ଦେଇକି ପଢ଼େଇ ଦେବି, ସେ କଥା ନୁହଁ। ସବୁ ଯେକୌଣସି ପାଠ ପଢ଼ୁଛନ୍ତି ତାକୁ ସମୟ ଦିଅନ୍ତୁ। ଧର ଯେ ଗୋଟେ ବିଷୟଟା ଜଣେ ଘଣ୍ଟାଏ ପଢ଼େଇଲା, ଜଣେ 10 ମିନିଟ୍ ପଢ଼େଇଲା, ଜଣେ 10 ମିନିଟ୍ରେ କ'ଣ ସେ ଗୋଟେ ବିଷୟ ସାରିଦେବ? ଜଣେ ଯିଏ ଘଣ୍ଟାଏ ପଢ଼ଉଛି ସେ କ'ଣ ଗପୁଛି ନା କ'ଣ କରୁଛି? ଯଦି ଗପୁଥିବ ସେ ଭୁଲ କଥା।
କିନ୍ତୁ ଯଦି ସେ ପାଠ ବିଷୟରେ କହୁଛି, ତାହେଲେ ହେଉଛି କ'ଣ, ସେ 10 ମିନିଟ୍ ଠାରୁ ଘଣ୍ଟାଏଟା ଭଲ, ନିଶ୍ଚିତ ଭାବେ ଭଲ ହେଇଥିବ। ତେଣୁକରି ଆମକୁ ଘଣ୍ଟାଏଟା କରିବାକୁ ପଡ଼ିବ, କାହିଁକିନା ହେଉଛି ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଉ କି ଯେଉଁ ପରୀକ୍ଷା ଗୁଡ଼ାକ ଏବେ ଆଉଛି, ସେ ଡାଇରେକ୍ଟ ଆଉ କୋଶ୍ଚିନ୍ ପକାଉନାହାନ୍ତି, ଯେ କନସେପ୍ଟରୁ କିଛି କୋଶ୍ଚିନ୍ ଆଣୁଛନ୍ତି ବା ନିଜେ ତିଆରି କରୁଛନ୍ତି, ସେ କନସେପ୍ଟକୁ ବେଷ୍ଟ କରିକି କୋଶ୍ଚିନ୍ ତିଆରି କରୁଛନ୍ତି। ଆପଣମାନେ କ'ଣ ହେଲା ନା ହେଉଛି ନିଜେ କ'ଣ ହେଲା ନା ନିଜେ କିଛି କୋଶ୍ଚିନ୍ ପଢ଼ି ଦେଇ ଗଲେ ବା ହେଉଛି 10 ମିନିଟ୍ ଭିତରେ ବହିର ଗୋଟେ କୋଶ୍ଚିନ୍ କଲେ, ତାହେଲେ ହେଉଛି କନସେପ୍ଟ ବୁଝିଲେନି, ବହିର ଗୋଟେ କୋଶ୍ଚିନ୍ଟା ମନେ ରଖିକି ଗଲେ, ସେଇଟା ଡାଇରେକ୍ଟ କେବେ ବି ପଡ଼ିବନି। ତେଣୁକରି କନସେପ୍ଟ ଆଗ। ଆଉ ଏବେ କ'ଣ ହେଉଛି ନା ହେଉଛି ପାଠ ଅପେକ୍ଷା କେତେବେଳେ କେଉଁ ବେଳେ 20,000 ଏମିତି ଲେଖା ହେଉଛି, 20,000 ବାହାରିଲା, ଏଇ ଡକୁମେଣ୍ଟ ଦରକାର, ଏଜ୍ ଲିମିଟ୍ ଦରକାର, ଏଗୁଡ଼ାକ ଭିଡ଼ିଓଟା କେବେ ଦେଖିବେନି। ତେଣୁକରି ପାଠ ଭିଡ଼ିଓଟାକୁ ସବୁବେଳେ ଦେଖନ୍ତୁ, ଯେଉଁଥିରେ ତୁମେ ଲାଭବାନ ହେବ। ତାପରେ ଦେଖ କେମିତି ହେଉଛି ବିଶେଷଣ ପଦ। ଦେଖ ଏଇଠି ଦେଖ କ'ଣ କହିଲା ନା ଉପର ବାକ୍ୟରେ ଥିବା ସାଧୁ, ଯିଏକି ଲୋକର ଗୁଣ କଥା କହିଲା, ଗୋଟେ ଲୋକର ଗୁଣ ହେଉଛି ସାଧୁ। ଯେମିତି ଚିରା ଓ ମଇଳା ଲେଖା ହେଇଛି ଦ୍ୱିତୀୟ ବାକ୍ୟରେ, ଦେଖ ଚିରା ମଇଳା, ଯେ ପୋଷାକର ଅବସ୍ଥା ବିଷୟରେ କହିଲା। ମୁଁ କହିବି ଭଲ ପୋଷାକ ମାନେ ହେଉଛି ସେ ଗୋଟେ ହେଉଛି କ'ଣ ପୋଷାକର ଅବସ୍ଥା, ଯିଏକି ତା'ର ହେଉଛି କ'ଣ ଅବସ୍ଥାଟା ଭଲ ଅଛି, ଭଲ ଅଛି ବା ହେଉଛି ସୁନ୍ଦର ପୋଷାକ, ପୋଷାକଟା ସୁନ୍ଦର ଭାବରେ ଦେଖାଯାଉଛି। ତେଣୁକରି ଏଇଟା ହେଉଛି ଗୋଟେ ହେଉଛି ପୋଷାକର ଅବସ୍ଥା, ବୁଝିହେଲା? ସେମିତି ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। ଏଇଟା ହେଉଛି 100 ଟଙ୍କାର ସଂଖ୍ୟା। ବୃତ୍ତି ପାଏ, ଦରମା ପାଏ, କେତେ ଟଙ୍କା ପାଏ ନା ହେଉଛି 100 ଟଙ୍କା ପାଏ। ଆମେ ଦରମାକୁ ବିକଶିତ କଲା। ଏ ପଦଟା ଯେଉଁ 100 ଟଙ୍କାଟା କାହାକୁ ବିକଶିତ କଲା ନା ଦରମାକୁ। ତେଣୁକରି 100 ଟଙ୍କାଟା ଏଇଠି ହେଉଛି ବିଶେଷଣ ପଦ। ତାପରେ ଦେଖ ବାପା ଦିନକୁ ଲିଟରେ ଦୁଧ ପିଅନ୍ତି। ଏଠି ଦେଲା ହେଉଛି ଲିଟରେ ଯେଉଁ କାହାର ପାଇଁ ନା ହେଉଛି ଦୁଧର ପରିମାଣ ବିଷୟରେ କଲା, ବୁଝିହେଲା? ତାପରେ ସପ୍ତମ, ଯେମିତି ପଞ୍ଚମ ବାକ୍ୟରେ ସପ୍ତମ ଲେଖା ହେଇଛି, ସେ କ'ଣ ହେଲା ନା ଶ୍ରେଣୀର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କଲା। ଶ୍ରେଣୀର ନିର୍ଦ୍ଦିଷ୍ଟତା କହିଲେ କ'ଣ ନା ହେଉଛି କେଉଁ ପର୍ଟିକୁଲାର ଶ୍ରେଣୀ କହିଲା, ସପ୍ତମ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ କିମ୍ବା ତୃତୀୟ ଶ୍ରେଣୀରେ ନିର୍ଦ୍ଦିଷ୍ଟ ଶ୍ରେଣୀର ପ୍ରକାଶ କଲା। ତେଣୁକରି ସେଭଳି ପଦ ଗୁଡ଼ିକୁ ବିଶେଷଣ ପଦ କୁହାଯାଏ, ବୁଝିହେଲା? ତୁମେ ଦେଖିଥିବ 5 ମିନିଟ୍ କି 5 ମିନିଟ୍ 20,000 ଶିକ୍ଷକ ନିଯୁକ୍ତି ଏଇଆ ଦରକାର ଡକୁମେଣ୍ଟ, 20,000 ଶିକ୍ଷକ ନିଯୁକ୍ତି, ଏଜ୍ ଲିମିଟ୍ ଏକା। ଗୋଟିଏ ଭିଡ଼ିଓ କରିଦେଲେ କ'ଣ ହେବ ନାହିଁ? ନାଇଁ, କେମିତି ପିଲାମାନଙ୍କର ସମୟ ନଷ୍ଟ ହେବା କଥା ହେବ, ବୁଝିହେଲା? କିନ୍ତୁ ତାଙ୍କ ପିଲାମାନେ କ'ଣ ନା ହେଉଛି କୋଚିଂ ସେଣ୍ଟର ହେଉ କି ଯେଉଁଠି ହେଉ, ସେ ଭଲସେ ପଢ଼ଉଥିବେ, ବୁଝିହେଲା? ତେଣୁକରି ତୁମେ ସମୟ ନଷ୍ଟ କରିବା ଟୋଟାଲ୍ ଦରକାର ନାହିଁ। ଡକୁମେଣ୍ଟ ଯାହା ଭେରିଫିକେସନ୍ ନିଜେ ଅଫିସିଆଲ୍ ୱେବସାଇଟ୍ରେ ବାହାରିଲେ ତୁମେ ନିଜେ ଦେଖିଦେବ, ଏଇ ଏଇ ଡକୁମେଣ୍ଟ ଦରକାର, ଆପ୍ଲାଏ ଡେଟ୍ କେବେ, କେତେ ଏଜ୍ ଲିମିଟ୍ ରହିବ, କେଉଁମାନେ ଆପ୍ଲାଏ କରିପାରିବେ, ନିଜେ ଦେଖିଦେବ। ଖଣ୍ଡେ ଛୋଟିଆଟା କିଛି ବାହାରି ନଥିବ, ଏଡ଼େ ବଡ଼ କଥା କହିକି ସେଗୁଟାକୁ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଛଡ଼ା ହେଲା, ବୁଝିହେଲା? ତେଣୁକରି ପାଠରେ ହେଉଛି ତୁମ କନସେପ୍ଟ, ଯେଉଁ କନସେପ୍ଟଟା ଆଗ ୱିକ୍ ଅଛି, ଧରାଯାଉ ତୁମକୁ ସାହିତ୍ୟ ଭଲ ଭାବରେ ଆଉଛି, ସେ ସାହିତ୍ୟକୁ ପଛରେ ଦେଖ, କିଛି ଦରକାର ନାହିଁ କାହା ଭିଡ଼ିଓ, ମୋ ଭିଡ଼ିଓ ହେଲେ ବି ପଛରେ ଦେଖ। ତେଣୁକରି ଯେଉଁ ଗୁଡ଼ାକ ନ ହେଉଛି ଆଗ ସେ କନସେପ୍ଟଟାକୁ ଦୃଢ଼ କର, କି କେଉଁ କୌଣସି କୋଶ୍ଚିନ୍ ଆସୁନାହିଁ ସେ ବିଷୟରେ କୁହ, କମେଣ୍ଟ କରି କୁହ ଯେ ଏଇ ବିଷୟଟା ପଢ଼ାନ୍ତୁ, ସେ ବିଷୟଟା ପଢ଼େଇବି ଖୁସିରେ। କିନ୍ତୁ ନିଜ କନସେପ୍ଟଟାକୁ ଆଗ ଦୃଢ଼ କର। କନସେପ୍ଟ ଥିଲେ ଏ ପରୀକ୍ଷା ଛାଡ଼, ଯେକୌଣସି ପରୀକ୍ଷା ଆସୁ ସେଇ କନସେପ୍ଟ ହିଁ ପଡ଼ିବ ନା କ'ଣ। ପରୀକ୍ଷାରେ ଯେଉଁ ଗ୍ରାମାର ହେଉଛି, ଓଡ଼ିଆ ଗ୍ରାମାର ଧରାଯାଉ 20ଟା ବିଷୟ, 20ଟା ବିଷୟ ଯଦି କମ୍ପ୍ଲିଟ୍ କରିଦେବେ, ଏଇ 20ଟା ବିଷୟରୁ ହିଁ ଆସିବ ନା ଅଲଗା କେଉଁଠୁ ଆସିବ? ତେଣୁକରି ନିଜର କନସେପ୍ଟ ଆଗ କ୍ଲିଅର୍ କର। କନସେପ୍ଟ କହିଲେ କ'ଣ ନା ହେଉଛି ପୁରାପୁରି ଜିଷ୍ଟ ଥିବ ପାଠ, ଆଉ ତା ଦେହରେ କହିବ ଗୋଟେ କହିଦେଲି ଏତିକି କହିକି ଏଇଟା ବିଶେଷଣ ପଦ ସରିଗଲା, କିନ୍ତୁ ଏଇଟା ହେଉଛି ବିଶେଷଣ ପଦର ଆରମ୍ଭ, ବୁଝିହେଲା? କିନ୍ତୁ ତୁମକୁ କହିଦେବି 10 ମିନିଟିଆ ଭିଡ଼ିଓ ହେଇଗଲାଣି, ବିଶେଷଣ ପଦ ହେଇଗଲା, ତେଣୁକରି ତୁମେ ରଖ, ହେଇଗଲା ତୁମ ବିଶେଷଣ ହେଇଗଲା। ତୁମକୁ ଭଲ ଲାଗିବ ଯେ ମୁଁ 10 ମିନିଟ୍ ଭିତରେ ଗୋଟେ ବିଶେଷଣ ପଦ ହେଲା, ସରିଗଲା ବିଷୟଟେ। କିନ୍ତୁ ଗୋଟିଏ ମାର୍କ ସେ 10 ମାର୍କରେ ରଖିପାରିବନି। ସେ ଗୋଟିଏ ମାର୍କ ଏତିକି ଯେତିକି ପଢ଼ା ହେଇଛି ତା ଦେହରେ ଗୋଟିଏ ମାର୍କ ଆସିବନି। ତେଣୁକରି ସବୁବେଳେ କନସେପ୍ଟ ଆଗ, କନସେପ୍ଟ ଯେକୌଣସି କନସେପ୍ଟ ହେଉ, କନସେପ୍ଟ ମାନେ କ'ଣ ନା ହେଉଛି ନିଜ ବିଷୟବସ୍ତୁଟାକୁ ପୁରାପୁରି ଯେମିତି ମନରେ ରହିବ ବା କେମିତି ଆଉ ଆକୁ ମନେ ରଖିହେବ କି ସୁଜା ଉପାୟ, ସେଗୁଡ଼ାକ ଦେଖ। ଆଉ ଗଣିତର ମନେ ରଖିଥିବ, ଏ ବର୍ଷ ଗଣିତ ସୁଜା ଆସିବ ନିଶ୍ଚିତ ଭାବରେ। କିନ୍ତୁ ଗଣିତର କ'ଣ ହେବ ନା ହେଉଛି ସୁଜା ଆସିବ, କିନ୍ତୁ ବଡ଼ କାଲକୁଲେସନ୍। ଧରାଯାଉ ଆମେ ହେଉଛି 5 ବିଭକ୍ତ 6କୁ 30ରେ ଗୁଣିଲେ ଏମିତି ଆଇଲେ ଆମେ କାଟି ଦେଉଥିଲେ। କିନ୍ତୁ ଏବେ ଏ ବର୍ଷ କ'ଣ ହେଇଛି ନା ହେଉଛି ଯେଉଁ ଆର RHT ହେଉଛି ହାଇସ୍କୁଲ ଯେଉଁ ନିଯୁକ୍ତି ହେଇଥିଲା, ଶିକ୍ଷକ ନିଯୁକ୍ତି ଯେଉଁ RHT ହେଇଥିଲା, ସେଥିରେ କ'ଣ ହେଇଛି ନା ହେଉଛି ବଡ଼ ବଡ଼ କୋଶ୍ଚିନ୍ ହେଇଛି। ଧରାଯାଉ 359କୁ 86ରେ ଭାଙ୍ଗ, ଏମିତିଆ ବଡ଼ ବଡ଼ କୋଶ୍ଚିନ୍, ଯେଉଁଟାକି କ'ଣ ଆମର ଟାଇମ୍ ନେବ। ଯେ ସିଏ ଚେଷ୍ଟା କରୁଛନ୍ତି କ'ଣ ନା ହେଉଛି ସେତିକି ସମୟ ଭିତରେ ସେ ପିଲାଟି ମାନେ ହେଉଛି ନିଜର ମାଇଣ୍ଡଟାକୁ ରଖିପାରୁଛି କି ନାହିଁ। ତୁମେ ଦେଖିବ ଏଡ଼େ ବଡ଼ କୋଶ୍ଚିନ୍ ମୋତେ ଆସିବନି, ତୁମେ ତ ପ୍ରଥମରୁ ହିଁ ଛାଡ଼ିଦେବ ଯେ ଏଡ଼େ ବଡ଼ କୋଶ୍ଚିନ୍, ଯେ ଏଡ଼େ ବଡ଼ କାଲକୁଲେସନ୍, ଏଡ଼େ ବଡ଼ କୋଶ୍ଚିନ୍ ମୋତେ ଆସିବନି, ଛାଡ଼ିଦେବ। କିନ୍ତୁ ତାକୁ ସବୁବେଳେ ମନେ ରଖିଦେବ ଯେ ଯେଡ଼େ ବଡ଼ କୋଶ୍ଚିନ୍ ହେଉ, ଆସିବା କଥା ଆସିବ। ଯଦି କନସେପ୍ଟ ତୁମ ହେଉଛି ବିଷୟବସ୍ତୁଟା ଜାଣିଥିବ ବା ସଠିକ୍ ଭାବରେ ପାଠଟାକୁ ବୁଝିଥିବ, ତାହେଲେ ଯେମିତି ହେଲେ ଆସିବ, ସେ ବଡ଼ କୋଶ୍ଚିନ୍ ହେଉ ଛୋଟ କୋଶ୍ଚିନ୍ ହେଉ। ଏଇଟା ସମୟ ଲାଗିପାରେ। ତେଣୁକରି କାଲକୁଲେସନ୍ ସ୍ପିଡ଼ କରିବା ପାଇଁ ତୁମେ କ'ଣ କରିବ ନା ହେଉଛି ଟେଷ୍ଟ ପେପର୍ ହେଉ କି ଯେଉଁଠି କୋଶ୍ଚିନ୍ ପାଉଛନ୍ତି ବଡ଼ ବଡ଼ କାଲକୁଲେସନ୍ ତାକୁ କରନ୍ତୁ। ଯେଉଁ କାଲକୁଲେଟର୍ ୟୁଜ୍ କରୁଛନ୍ତି, ଏ ଶୀଘ୍ର ହେଇଯିବ, ଘରେ ହେଇଗଲା, ମାରିଦେଲ କୋଶ୍ଚିନ୍ଟା, କନସେପ୍ଟ ଜାଣିଛ, କାଲକୁଲେଟର୍ ମାରିଦେଲ, ସେଇଟା ଭୁଲ। କେବେ ବି ତୁମର ହେଉଛି ପରୀକ୍ଷା ସ୍ଥଳରେ ହେଇପାରିବନି। ସେଇ କୋଶ୍ଚିନ୍ ଘରେ ଦେଖିବ, ହଁ ଏଗୁଡ଼ା ସୁଝା ଆସିଥାନ୍ତା, କିନ୍ତୁ ସେତେବେଳେ ଆସିବନି। କାହିଁକି ନା ହେଉଛି ଆମେ ସେଗୁଡ଼ା ଭୁଲ କରିଛେ ଯେ କାଲକୁଲେଟର୍ ମାରିଦେଲେ। ତେଣୁକରି କଲମ ଖାତା ଧରିବ, ବଡ଼ କୋଶ୍ଚିନ୍ ଦେଖିବ, ବଡ଼ କୋଶ୍ଚିନ୍ର ଉତ୍ତର କରିବ। ବୁଝି ହେଉଛି? ତାପରେ ଚାଲ ଦେଖିବା ତାପରେ କ'ଣ କହିଲା ନା ହେଉଛି ବିଶେଷଣର ଡେଫିନେସନ୍ କଲା। ଯେଉଁ ପଦ କହିଲେ ନା ହେଉଛି ଯେଉଁ ବିଶେଷଣ ବି ଯେଉଁଗୁଡ଼ା ସେ ଗୋଟେ ପଦ ନା ନାହିଁ, ଗୋଟେ ଶବ୍ଦ ବା ପଦ ବାକ୍ୟରେ ହେଇସାରିଲା ପରେ ସେଇଟାକୁ ପଦ କୁହାଯାଏ। ଯେଉଁଟାକି ମୁଁ ଦ୍ୱିତୀୟ କ୍ଲାସ୍ରେ ହେଉଛି ବିଶେଷ୍ୟ ପଦ ପଢ଼େଇଲା ବେଳେ କହିଦେଇଛି କାହାକୁ ପଦ କୁହାଯାଏ, କାହାକୁ ପ୍ରାତିପଦିକ କୁହାଯାଏ, କାହାକୁ ଶବ୍ଦ କୁହାଯାଏ। ମୁଁ କହୁଛି ଏଇଟା ହେଉଛି ସାରସ୍ୱତ ବହି, 100% ସିଲେକ୍ଟିଭ୍, ମାନେ ହେଉଛି 90% କୋଶ୍ଚିନ୍ ପଡ଼ିବ। ଗୋଟିଏ ବି କନସେପ୍ଟ ଆଦେ ଛଡ଼ା ହେଇନାହିଁ, ତାକୁ ବି ମୁଁ ବି ଛାଡ଼ୁନାହିଁ, ଯାହା ଲେଖା ହେଇଛି ମୁଁ ତାକୁ ଡିଟୋ ଭାବରେ ବୁଝେଇକି କହୁଛି। ତାପରେ ଦେଖ, ଯେଉଁ ପଦ ଅନ୍ୟ ପଦର, ସେ ଅନ୍ୟ ପଦ କହିଲେ ସେ ଦେଖ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ବା ନିର୍ଦ୍ଦିଷ୍ଟତା। ନିର୍ଦ୍ଦିଷ୍ଟତା କହିଲେ କ'ଣ? ସପ୍ତମ ଶ୍ରେଣୀ, ନିର୍ଦ୍ଦିଷ୍ଟ ଶ୍ରେଣୀର ପ୍ରକାଶ ପରେ ତାହାକୁ ବିଶେଷଣ ପଦ କୁହାଯାଏ। ଦେଖ ତା ଅର୍ଥ କହିବା କଥା ବିଶେଷଣ ପଦ, ଇଏ ସବୁ ହେଉଛି ବିଶେଷଣ ପଦ। ଦେଖ ଉପରେ ଏକ୍ଜାମ୍ପଲ୍କୁ ଦେଖ, ସାଧୁ ବିଶେଷଣ, ମଇଳା ଚିରା ମଇଳା ବିଶେଷଣ, 100 ଟଙ୍କା ହେଉଛି ବିଶେଷଣ, ଲିଟର ହେଉଛି ବିଶେଷଣ, ସପ୍ତମ ହେଉଛି। ସିଏ କ'ଣ କଲା ନା ହେଉଛି ଯେଉଁ ପଦ, ସେ କହିବାର ଅର୍ଥ ଅନ୍ୟ ପଦର, ଅନ୍ୟ ପଦ ହେଉଛି ଏଠି ହେଉଛି ବିଶେଷ୍ୟ, ଲୋକଟା ହେଉଛି ବିଶେଷ୍ୟ, ପୋଷାକଟା ହେଉଛି ବିଶେଷ୍ୟ, ତାପରେ ବୃତ୍ତି ବି ମଧ୍ୟ ବିଶେଷ, ଏଇଟା ଦୁଧ ବି କେଉଁଠି ହେଉଛି ବିଶେଷ୍ୟ, ଶ୍ରେଣୀରେ ପଢ଼େ, ଏଇଟା ହେଉଛି ଶ୍ରେଣୀ ମଧ୍ୟ ବିଶେଷ୍ୟ। ତାହେଲେ କ'ଣ ଜାଣିଲ ନା ଯେଉଁ ପଦ ବିଶେଷ୍ୟ ତା ସହିତ ଅନ୍ୟ ବି ପଦର ବିକଶିତ କଲେ ତାକୁ ଏ ଯେଉଁ ବିଶେଷଣ କୁହାଯାଏ। ମନେ ରଖ, ବିଶେଷଣ କହିଲେ ବିଶେଷଣ ହେଉଛି ଗୋଟେ ପଦ ଯିଏକି ବିଶେଷ୍ୟ ପଦ ବା ହେଉଛି କ'ଣ ହେଇପାରିବ, ସର୍ବନାମ ହେଇପାରିବ, ଆଉ ଗୋଟେ ବିଶେଷଣ ହେଇପାରିବ, କିମ୍ବା କ୍ରିୟା ହେଇପାରିବ, କିମ୍ବା ଅବ୍ୟୟ ହେଇପାରିବ, ଏହାକୁ ବିକଶିତ କରେ। ବିଶେଷଣ ପଦ ସେ ବିଶେଷ୍ୟ ହେଇପାରିବ, ବିଶେଷଣ ହେଇପାରିବ, ସର୍ବନାମ ହେଇପାରିବ, କ୍ରିୟା କିମ୍ବା ଅବ୍ୟୟକୁ ବିକଶିତ କରେ। ବୁଝିହେଲା? ଆ ଦେହରୁ ଏତିକି ଜାଣିଥାଅ। ତାପରେ ନେକ୍ସଟ ଦେଖ, ତାପରେ ବିଶେଷଣର ପ୍ରକାର ଭେଦ ଜାଣିବା। ପ୍ରକାର ଭେଦ। ତାହେଲେ ବିଶେଷଣକୁ ନାମ ଏବଂ ଭାବ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନାମବାଚକ ବିଶେଷଣ, ଗୋଟେ ହେଉଛି ଭାବବାଚକ ବିଶେଷଣ ବା ଭାବ ବିଶେଷଣ। ତାହେଲେ ହେଉଛି ବିଶେଷଣ ପଦକୁ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ ହେଉଛି ନାମ, ଗୋଟେ ହେଉଛି ଭାବ। ଦେଖ, ନାମ ବିଶେଷଣ କାହାକୁ କୁହାଯାଏ? ନାମ ବିଶେଷଣ, ନାମ ଅର୍ଥ କ'ଣ ନା, ନାମ ଅର୍ଥ କ'ଣ ନା, ତାହେଲେ ହେଉଛି ନାଁକୁ ବିକଶିତ କରୁଥିବା ବିଶେଷଣକୁ ନାମବାଚକ ବିଶେଷଣ କୁହାଯାଏ। ନାଁ କହିଲେ କ'ଣ ହେଉଛି? ତୁମେ କହିବ ନାଁଟା ସାର୍ କ'ଣ ନା ହେଉଛି, ନାଁ କହିଲେ ଆମେ ଜାଣିଛେ ବିଶେଷ୍ୟ ହେଉଛି ନାମକୁ ବୁଝାଏ। ପ୍ରଥମ କ୍ଲାସ୍ରେ ପଢ଼େଇଥିଲେ ବିଶେଷ୍ୟ ପଦରେ। ବିଶେଷ୍ୟ କହିଲେ କ'ଣ ନା ହେଉଛି ସେ ନଦୀର ନାଁ ହେଉ, ଗୋଟେ ହେଉଛି ପର୍ବତର ନାଁ ହେଉ, କିମ୍ବା ଗୋଟେ ଲୋକର ନାଁ ହେଉ, କିମ୍ବା ଗୋଟେ ଜିନିଷର ନାଁ ହେଉ, ସେ ଗୋଟେ ହେଉଛି ନାମ। ନାମ ବିଶେଷଣ କହିଲେ ଗୋଟେ ନାଁ, କେଉଁ ନାଁଟା ହେଉଛି ନା ହେଉଛି ପର୍ବତ ନାଁ ହେଉଛି, ଯେକୌଣସି ଗୋଟେ ନାଁ ହେଇପାରିବ। ତାହେଲେ ହେଉଛି ସିଏ ଇନଡାଇରେକ୍ଟଲି କ'ଣ କହିବାକୁ ପାଇଥିଲା ନା ହେଉଛି ନାମ ବିଶେଷଣ କହିଲେ ସେ ବିଶେଷ୍ୟ ପଦକୁ ବିକଶିତ କରୁଥିବ। ସେ ବିଶେଷଣଟା ନାମ ବିଶେଷଣ, ବିଶେଷଣ ହେଉଛି ବିକଶିତ କରିବ ନା କାହାକୁ ନା ନାମ। ନାମ କହିଲେ କ'ଣ ନା ହେଉଛି ନାମ ହେଉଛି ଆମେ ଜାଣିଥିଲେ ନାମ କହିଲେ ହେଉଛି ବିଶେଷ୍ୟ। ବିଶେଷ୍ୟ ବଦଳରେ କ'ଣ ବସେ ଆଉ ଗୋଟେ ନାମ ନା ହେଉଛି ଧର ରାମଚନ୍ଦ୍ର ଜଣେ ରାଜା ଅଟନ୍ତି, ସେ କ'ଣ ହେଉଛି ସର୍ବନାମ। ସର୍ବନାମ ବି ଗୋଟେ ନାମ, କାହିଁକି ନା ହେଉଛି ସେ ବିଶେଷ୍ୟ ପଦ ବଦଳରେ ବସିଲା। ତେଣୁକରି ସର୍ବନାମ ମଧ୍ୟ ଗୋଟେ ନାମ। ତାହେଲେ ଦେଖ, ଡେଫିନେସନ୍ ଏଇଠୁ ଜାଣିପାରିଲେ। ନାମ ବିଶେଷଣ କହିଲେ ବିଶେଷ୍ୟ ଓ ସର୍ବନାମ ପଦକୁ ବିକଶିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ତାହେଲେ କ'ଣ ଜାଣିଲ ନା ହେଉଛି ବିଶେଷ୍ୟ ଏବଂ ସର୍ବନାମ ପଦକୁ ବିକଶିତ କରୁଥିବା ବିଶେଷଣକୁ ନାମ ବିଶେଷଣ କୁହାଯାଏ। ନାମ କହିଲେ ନା କିଏ ହେଇପାରିବ ନା ବିଶେଷ୍ୟ ପଦ ହିଁ ନା। ବିଶେଷ୍ୟ ସହିତ କ'ଣ ହେଇପାରିବ ନା ସର୍ବନାମ। କାହିଁକି ନା ବିଶେଷ୍ୟ ପଦ ବଦଳରେ ସର୍ବନାମ ବ୍ୟବହାର ହୁଏ। ତେଣୁକରି ବିଶେଷ୍ୟ ଏବଂ ସର୍ବନାମ ପଦକୁ ବିକଶିତ କରୁଥିବା ବିଶେଷଣକୁ ନାମ ବିଶେଷଣ କୁହାଯାଏ। ତାପରେ ଏ ନାମ ବିଶେଷଣର ପ୍ରକାରଭେଦ ଜାଣ। ଏଇଟା ହେଉଛି, ଏଇଟା ମନେ ରଖିବା କିଛି ଦରକାର ନାହିଁ। ନେକ୍ସଟ ଯେଉଁ ଆମର ଆସିବା ବିଭାଗ ଗୁଡ଼ାକ, ସେଗୁଡ଼ାକ ପଢ଼ିଲେ ଜାଣିପାରିବ, ଅଟୋମେଟିକ୍ ମନେ ରହିଯିବ। ବୁଝିହେଲା? ଯେମିତି ହେଉଛି, ବୁଝିହେଲା? ତାପରେ ହେଉଛି ଆକୁ କ'ଣ ହେଉଛି ବିଶେଷ୍ୟର ବିଶେଷଣ, ଏ ଯେଉଁ ନାମ ବିଶେଷଣକୁ ବିଶେଷ୍ୟର ବିଶେଷଣ କିମ୍ବା ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ ଇତ୍ୟାଦି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଗଲା। ବିଶେଷ୍ୟର ବିଶେଷଣ କାହାକୁ କୁହାଯାଏ ବା ହେଉଛି ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ, ମୁଁ ଏଇଟା ନେକ୍ସଟ ପେଜ୍ରେ ପଢ଼େଇବି। ପୁରାପୁରି ହାତ ଆଙ୍ଗୁଠିରେ ହେଇଯିବ, ମୁଁ ଏଇଗୋଟା ଦାବରେ ସହିତ କହିଲି। ତାପରେ ଦେଖ ଭାବ ବିଶେଷଣ। ଭାବ କହିଲେ କ'ଣ ହେଲା? ବିଶେଷ୍ୟ ସର୍ବନାମ ଗଲା, ଆଉ କିଏ ରହିଲା ନା କ୍ରିୟା। ନା କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କ'ଣ ଭାବ ବିଶେଷଣ କୁହାଯାଏ। ଭାବ ବିଶେଷଣ ବା ଭାବବାଚକ ବିଶେଷଣ କହିଲେ କ'ଣ ବୁଝା ହେଲେ ନା ହେଉଛି ବିଶେଷ୍ୟ ଏବଂ ସର୍ବନାମ ଗଲା ନାମବାଚକ ବିଶେଷଣରେ, ଆଉ କିଏ ରହିଲା ନା ହେଉଛି କେବଳ ରହିଲା କ୍ରିୟା। କ୍ରିୟାକୁ ବିକଶିତ କରୁଥିବା ବିଶେଷଣକୁ ଭାବବାଚକ କୁହାଯାଏ, ଭାବବାଚକ ବିଶେଷଣ କୁହାଯାଏ। ତା ସହିତ କ୍ରିୟା ସହିତ ବିଶେଷଣ ମଧ୍ୟ ହେଇପାରିବ, ଅବ୍ୟୟ ହେଇପାରିବ, କିମ୍ବା ଗୋଟେ ବାକ୍ୟ ମଧ୍ୟ, ସ୍ୱତନ୍ତ୍ର ଗୋଟିଏ ବାକ୍ୟକୁ ବି ବିକଶିତ କରୁଥିବା ବିଶେଷଣ ମଧ୍ୟ ଏହି ଭାବବାଚକରେ ଅନ୍ତର୍ଭୁକ୍ତ। ତାହେଲେ କ'ଣ ଜାଣିଲ ନା ହେଉଛି ନାମବାଚକ, ଭାବବାଚକ ଇତ୍ୟାଦି ଦୁଇ ଭାଗରେ ବିଶେଷଣ ପଦକୁ ବିଭକ୍ତ କରାଯାଇଛି। ଯେ ହେଉଛି ନାମବାଚକ କହିଲେ ଗୋଟେ ନାଁକୁ ବୁଝାଉଥିବ, ନାଁକୁ ବିକଶିତ କରୁଥିବା ବିଶେଷଣକୁ ନାମବାଚକ ବିଶେଷଣ। ସେ ନାଁଟା କିଏ ହେଇପାରିବ ନା ହେଉଛି ବିଶେଷ୍ୟ ଏବଂ ସର୍ବନାମ। ବିଶେଷ୍ୟ ଏବଂ ସର୍ବନାମକୁ ବିକଶିତ କରୁଥିବା ବିଶେଷଣକୁ ନାମବାଚକ ବିଶେଷଣ କୁହାଯାଏ। ତାପରେ ଦ୍ୱିତୀୟ ପଏଣ୍ଟରେ କହିଲା ସେ ହେଇପାରିବ ବିଶେଷ୍ୟର ବିଶେଷଣ, ତାକୁ ବିଭକ୍ତ କରାଗଲା ନାମବାଚକ ବିଶେଷଣକୁ ବିଶେଷ୍ୟର ବିଶେଷଣ ବା ହେଉଛି କ'ଣ ବିଶେଷ୍ୟର ବିଶେଷଣ ବା ସର୍ବନାମର ବିଶେଷଣ ବା ସଂଖ୍ୟାବାଚକ ବିଶେଷଣ ବା ପୂରଣବାଚକ ବିଶେଷଣ, ଯେଉଁଟାକି ନେକ୍ସଟ ପେଜ୍ରେ ମୁଁ ଗୋଟେ ଡିଟେଲ୍ କିନି କହିବି, ସେ ହେଉଛି ଡିଟେଲରେ ମନେ ରହିଯିବ। ବୁଝିହେଲା? ତେଣୁକରି ଏଇଟା ହେଉଛି ନାମବାଚକରେ ଯେଉଁଟା ରହିଲା ସେଇଟା ମନେ ରଖିବା ସ୍ୱତନ୍ତ୍ର ଭାବରେ ଆବଶ୍ୟକ କୌଣସି ନାହିଁ। ତାପରେ ଦେଖ, ତାପରେ ହେଲା ଭାବବାଚକ ବିଶେଷଣ। ଭାବ କହିଲେ କ'ଣ ହେଲା ନା କ୍ରିୟା। କ୍ରିୟାକୁ ବିକଶିତ କରୁଥିବା ବିଶେଷଣକୁ ଭାବବାଚକ ବିଶେଷଣ କୁହାଯାଏ। କ୍ରିୟା ସହିତ ଆଉ କିଏ ହେଇପାରିବ ନା କେବଳ କ୍ରିୟା ନୁହଁ, ତା ସହିତ କିଏ ହେଇପାରିବ ନା ଆଉ ଯେଉଁ ସବୁ ରହିଲେ, କିଏ ସବୁ ରହିଲେ ନା ବିଶେଷଣ ହେଇପାରିବ କିମ୍ବା ଅବ୍ୟୟ ହେଇପାରିବ କିମ୍ବା ସ୍ୱତନ୍ତ୍ର ଗୋଟିଏ ବାକ୍ୟକୁ ଯିଏ ବିକଶିତ କରେ ସିଏ ବି ଭାବବାଚକ ବିଶେଷଣରେ ଯାଇପାରିବ। ବୁଝିହେଲା? ତାପରେ ଦେଖ ଆମର ହେଉଛି ଏହି ଦୃଷ୍ଟିରୁ ବିଶେଷଣ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କେଉଁ ଯୋଗୁରୁ ନା କାର୍ଯ୍ୟ ଏବଂ ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏ ବିଷୟରେ କେମିତି କୋଶ୍ଚିନ୍ ହୁଅନ୍ତି କହିଲ? ଏ ବିଶେଷଣ ହେଉଛି କ'ଣ ନା ହେଉଛି ପଚାରିବ, ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ଏଠାରେ ବିଶେଷଣ ପଦ କିଏ ଏବଂ ଏହା କେଉଁ ପ୍ରକାର ବିଶେଷ୍ୟ, ଅପସନ୍ରେ ଦେଇଥିବ। ବା କେମିତି ହେବ ନା ଏଥିରେ କେବଳ ପଚାରିବେ ଏଥିରେ ବିଶେଷଣ ପଦଟି କିଏ। ଗୋଟେ ବାକ୍ୟଟେ ଦେଲା, ଗୋଟେ ହେଉଛି ଗୋଟିଏ ଯେଉଁ ଆମର ଏକ୍ଜାମ୍ପଲ୍ ଅଛି ତା ଭିତରୁ ଗୋଟେ ଏକ୍ଜାମ୍ପଲ୍ ପଡ଼ିଥିବ, ଏଇଟା କେଉଁ ପ୍ରକାର ବିଶେଷଣ, ଏଇଟା ହେଉଛି କେଉଁ ପ୍ରକାର ବିଶେଷଣ। ଏ ଯାଏଁ ଯେଉଁ ପଢ଼େଇଲି ବୁଝିହେଲା? ତାପରେ ହେଉଛି ଭାବବାଚକ ବିଶେଷଣ ଜାଣିଲ। ତାପରେ କାର୍ଯ୍ୟ ବା ଅବସ୍ଥିତି ଯୋଗୁରୁ ବିଶେଷଣ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ବୁଝିହେଲା? ତାପରେ ଦେଖ, ଯଦି ଆର ହେଉଛି କ'ଣ PDFଟା ହେଉଛି ତୁମର ଦରକାର, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଯିବେ, ଡେସ୍କ୍ରିପସନ୍ ମାରିଦେବେ, ଡେସ୍କ୍ରିପସନ୍ ଭିଡ଼ିଓ ଡେସ୍କ୍ରିପସନ୍ ହେଉ କିମ୍ବା ହେଉଛି ଚ୍ୟାନେଲ୍ ଡେସ୍କ୍ରିପସନ୍, ଯେକୌଣସି ଜାଗାରେ ମାରିଦେବେ, ଯାଇକି PDFଟା ନିଜ ମେମୋରିରେ ଡାଉନଲୋଡ଼୍ କରିହେବ। ବୁଝିହେଲା? ତାପରେ ଦେଖ, ଏଇଟା ହେଉଛି ନାମ ଏବଂ ଭାବବାଚକ ହିସାବରେ ବିଭକ୍ତ କରାଗଲା। ଆର ଯେଉଁ ବିଭାଗ ଗୁଡ଼ିକ ରହିଲା, ଯଥା ହେଉଛି ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ତାପରେ ହେଉଛି ସଂଖ୍ୟାବାଚକ, ପୂରଣବାଚକ କାହା କୁହାଯାଏ, ପୁରା ବି ଡିଟେଲରେ ଏବେ ପଢ଼ିବା ଚାଲନ୍ତୁ। ତାପରେ ଚାଲ ନେକ୍ସଟ ପଦକୁ ଯିବା।
ଯେଉଁଟାକି ଆଇଲା ଗୁଣବାଚକ। ପ୍ରଥମ ଜାଣିଥିଲେ ଯେଉଁ ପାଞ୍ଚଟା ଏକ୍ଜାମ୍ପଲ୍ ଦେଖିଥିଲେ, ପ୍ରଥମ ହେଉଛି ଗୁଣବାଚକ। ଇଏ ଗୁଣବାଚକ ବିଶେଷଣ କାହା କୁହାଯାଏ? ଦେଖ ଯେ ଗୁଣବାଚକ ବିଶେଷଣ କେମିତି ଜାଣିବ। ଦେଖ, ଗୁଣବାଚକ ବିଶେଷଣ, ଗୁଣବାଚକ ମାନେ ହେଉଛି ଯେଉଁ ବିଶେଷଣଟା ଗୁଣକୁ କହିବ ତାହା ହେଉଛି ଗୁଣବାଚକ। କାହାର ଗୁଣକୁ କହିବ ନା ବିଶେଷ୍ୟର ଗୁଣକୁ କହିବ। ବୁଝିହେଲା? ବୁଝି ହେଉଛି ନା ନାହିଁ? ଗୋଟେ ଗୋଟେ ପଏଣ୍ଟ କିନି କହୁଛି, ଭଲସେ ମନେ ରଖ ଏବଂ ଭଲସେ ପଢ଼। ତାହେଲେ କ'ଣ ହେଲା? ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କହିଲେ କ'ଣ ବୁଝ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ତୁମେ କହିବ ଏ ଡେଫିନେସନ୍ ମନେ ରଖିବା ଦରକାର ନା, ରଖିଲେ ଚଳିବ, ନ ରଖିଲେ ଭଲ। ରଖିଲେ ଚଳିବ, ନ ରଖିଲେ ଚଳିବ, କିନ୍ତୁ ରଖିଦେଲେ କ'ଣ ହେବ ନା ହେଉଛି ଆର ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ତୁମେ ହେଉଛି କ'ଣ ନିଜେ ମନକୁ ରହିଯିବ, ବା ହେଉଛି ଆ ଡେଫିନେସନ୍ଟା ଟିକେ ମନେ ରଖିଦେଲେ ଆ ଏକ୍ଜାମ୍ପଲ୍ ଗୁଡ଼ିକ ଯେଉଁ ଅଛି ଆମର ଉଦାହରଣ ଗୁଡ଼ିକ ଏକାଥରେ ହାତକୁ ହାତ ଏକାଥରେ ମନେ ରହିବ। ବୁଝିହେଲା? ତାହେଲେ ଦେଖ, ଆକୁ ବୁଝେଇଦେଲେ ତୁମେ ତାପରେ ଯାଇକି ଜାଣିପାରିବ। ଏହାକୁ ମଧ୍ୟ ବିଶେଷ୍ୟର ବିଶେଷଣ କୁହାଯାଏ। କାହିଁକି କୁହାଯାଏ ମୁଁ ଏଇଠି କହୁଛି। ଦେଖ, ଉଦାହରଣକୁ ଦେଖ କ'ଣ ଦେଲା। ଦେଖ, ରକ୍ତ ମନ୍ଦାର ଏଠି ଦେଲା ଗୋଟେ ହେଉଛି ରକ୍ତ ମନ୍ଦାର। ମନ୍ଦାରଟା କିପରି? ମନ୍ଦାରର ଗୋଟେ ଗୁଣ କହିଲା ଯେ ମନ୍ଦାରଟା ଦେଖିବାକୁ ରକ୍ତ ପରି, ତେଣୁକରି ରକ୍ତ ମନ୍ଦାର। ମନ୍ଦାର ହେଉଛି ବିଶେଷ୍ୟ ପଦ, ତା ପଛରେ କିଏ ରହିଲା? ବିଶେଷଣ ପଦ, ଯିଏକି ମନ୍ଦାରକୁ କ'ଣ ମନ୍ଦାରର ଗୁଣ ବିଷୟରେ କହୁଛି। ତେଣୁକରି ହେଉଛି ମନ୍ଦାର ହେଉଛି କ'ଣ ବିଶେଷ୍ୟ ପଦ। ଯଦି ପଚାରିବ ଆ ଦେହରେ କେଉଁଟା ବିଶେଷ୍ୟ ପଦ ନା ମନ୍ଦାର ହେଉଛି ବିଶେଷ୍ୟ ପଦ। ରକ୍ତ ହେଉଛି କ'ଣ? ଏଇଠି ହେଉଛି ରକ୍ତ ମନ୍ଦାରରେ ରକ୍ତ ହେଉଛି ବିଶେଷଣ ପଦ, ଯିଏକି ବିଶେଷ୍ୟ ପଦକୁ ବିକଶିତ କଲା ବା ବିଶେଷ୍ୟ ପଦର ଗୁଣ ବିଷୟରେ କହିଥିବାରୁ ଏହା ହେଉଛି ଗୁଣବାଚକ ବିଶେଷ୍ୟ। ବୁଝି ହେଉଛି ନା ନାହିଁ? ଯେମିତି ମଧୁର ବଚନ, ମଧୁର ବଚନ ହେଉଛି ବଚନଟା କିପରି ମଧୁର, ସବୁବେଳେ ମନେ ରଖିଥା ମଧୁର। ତାପରେ ହେଉଛି କ'ଣ ପଣ୍ଡିତ, ସାଧୁ, ମିଥ୍ୟାବାଦୀ, ଏ ସବୁ ହେଉଛି ଗୁଣବାଚକ। ଯେମିତି ଗୋଟେ ଲୋକକୁ କହିଲି ମିଥ୍ୟାବାଦୀ ଲୋକ, ଏଇଠି ଦେଖାଗଲା ମିଥ୍ୟାବାଦୀ ମଣିଷ, ମଣିଷ ବା ମିଥ୍ୟାବାଦୀ ଲୋକ, ବୁଝିହେଲା? ତେଣୁକରି ମିଥ୍ୟାବାଦୀ କ'ଣ ନା ହେଉଛି ଲୋକ ବା ମଣିଷର ଗୁଣଟାକୁ କହିଲା ଯେ ସେ ମିଥ୍ୟା କହୁଥିବାରୁ ତାର ହେଉଛି ଗୁଣଟା ହେଇଗଲାଣି, ଗୋଟେ ହେଉଛି ଗୁଣଟା ହେଇଗଲାଣି କ'ଣ ମିଥ୍ୟାବାଦୀ। ତାପରେ ଦେଖ ସେମିତି ମହତ ଜନ, ଜନ ମହତ ଜନ, ମହତ ହେଉଛି ଭଲ ଜନ ବା ସାଧୁ ଜନ। ମହତର ହେଉଛି ପ୍ରତିଶବ୍ଦ ହେଉଛି ସାଧୁ, ତେଣୁକରି ମହତ ଜନକୁ ବି ସାଧୁ ଜନ କୁହାଯାଏ। ତାପରେ ନୀଳ ନୟନ, ନୀଳ ଦେଖ ନୟନଟା ଦେଖିବାକୁ କିପରି ନା ନୀଳ, ତେଣୁ ହେଉଛି ନୟନ ହେଉଛି ଗୋଟେ ବିଶେଷ୍ୟ ପଦ, ଯେଉଁଟାକି ନୀଳ ହେଉଛି ବିଶେଷଣ ପଦ, ଯେଉଁଟାକି ନୟନକୁ ବିକଶିତ କଲା ବା ନୟନର ଗୁଣ ବିଷୟରେ କହିଲା, ତେଣୁକରି ଏହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଦେଖ ଏଇଠି ଗୋଟେ ପଏଣ୍ଟ ଦେଖ, ଏହାକୁ ବିଶେଷ୍ୟର ବିଶେଷଣ କୁହାଯାଏ। କାହିଁକି? ଦେଖ ଗୋଟେ ବିଶେଷ୍ୟ ରହିଥିବ, ତା ପୂର୍ବରୁ ଯଦି ବିଶେଷଣ ରହିଲା, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ପୁରାପୁରି ମନ ଦେଇ ଶୁଣ। ଗୋଟେ ବିଶେଷ୍ୟ ପଦ ରହିଲା, ଯଦି ତା ପୂର୍ବରୁ ବିଶେଷଣ ପଦଟି ରହିଲା ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ବୁଝିହେଲା? ତାକୁ ସବୁବେଳେ ହେଉଛି ବିଶେଷ୍ୟର ବିଶେଷଣ କୁହାଯିବ। ଯଦି ବିଶେଷଣ ପଦଟି ବିଶେଷ୍ୟ ପଦର ପରେ ରହିଲା, ଯଦି ପରେ ରହିଲା, ଯଦି ପୂର୍ବରୁ ରହିଲା ବିଶେଷ୍ୟର ବିଶେଷଣ, ଯଦି ପରେ ରହିଲା ତାକୁ ବିଧେୟ ବିଶେଷଣ କୁହାଯାଏ, ଯେଉଁଟାକି ଆମେ ଏଇ ବିଶେଷଣର ବିଭକ୍ତିକରଣରେ ଶିଖିବା। ସେଇଟା ବି ଅଛି, ବହିରେ ଅଛି ସବୁଯାକ। ତେଣୁକରି ଗୋଟେ ଗୋଟେ ପଏଣ୍ଟ ଦେଖିବା। ତାପରେ ଦେଖ ପଣ୍ଡିତ ଲୋକ, ଏଇଠି କହିଲା ପଣ୍ଡିତ ଲୋକ, ଲୋକର ଗୁଣ କେମିତି? ପଣ୍ଡିତ। ତେଣୁକରି ହେଉଛି ପଣ୍ଡିତ ଲୋକରେ ପଣ୍ଡିତଟା କ'ଣ ହେଉଛି? ଗୁଣବାଚକ ବିଶେଷଣ, ଯିଏକି ଲୋକ ବିଶେଷ୍ୟର ଗୁଣ ବିଷୟରେ କହିଲା, ତେଣୁକରି ଏହାକୁ ଗୁଣବାଚକ ବିଶେଷଣ ପଦ। ତାପରେ ସେମିତି ଦେଖ ବିକାଶଶୀଳ ରାଷ୍ଟ୍ର, ରାଷ୍ଟ୍ରର ଗୁଣ କହିଲା ବିକାଶ ବା ହେଉଛି ବିକଶିତ ରାଷ୍ଟ୍ର। ଏଇଠି ଗୋଟେ କଥାଟା ମନେ ରଖ, ଦେଖ ଭୋକିଲା ଭିକାରୀ, ତମକୁ ଲାଗିବ ଭିକାରୀଟି କିପରି ଭୋକିଲା। ଭୋକିଲା ହେଉଛି କ'ଣ ନା ତମେ କହିବ ଅବସ୍ଥା, ଆଜି ଭୋକ କରୁଛି କାଲି ଭୋକ କରିବନି, ନାଇଁ। ଯେ ଭିକାରୀଟା କ'ଣ ହେଲା ନା ସବୁବେଳେ ଭିକ ମାଗି ମାଗିକା, ବୁଝିଲ? ଭିକାରୀ କାହିଁ ଭିକ ମାଗେ ନା ହେଉଛି ଖାଦ୍ୟ ଅଭାବ ଯୋଗୁଁ। ତମେ କହିବ ଯେ ହଁ ତା ସିଏ ନେଇକି ଘର କରିବ, ନାଇଁ। ଭିକାରୀର କାମଟା ହେଉଛି କ'ଣ ନା ହେଉଛି ସେ ଭିକ ମାଗିବା। ଭିକ ମାଗେ କାହିଁକି ନା ହେଉଛି ଦୁଇଟା ନେଲେ ଚାଉଳ କି ପଇସା ନେଲେ ସିଏ ଯାଇକି କ'ଣ କରିବ ନା ହେଉଛି ଖାଦ୍ୟ ନିଜ ଭୋକଟା ମେଣ୍ଟେଇବ। ତେଣୁକରି ଭୋକିଲା ଭିକାରୀଟା, ଭୋକିଲାଟା ଗୋଟେ ଅବସ୍ଥା ହେବା କଥା, କିନ୍ତୁ ଭିକାରୀର କାମ ଯେହେତୁ ହେଉଛି ଭୋକିଲା, ଭିକାରୀଟା ସବୁବେଳେ ହେଉଛି ଭୋକରେ ରହେ, ସେଥିପାଇଁ ଭିକ ମାଗେ ନା। ତେଣୁକରି ଭୋକିଲା ହେଉଛି ତାର ଗୋଟେ ହେଉଛି ଗୁଣ। ଏଗୁଡ଼ାକ ପଡ଼େ ବିଭିନ୍ନ ପରୀକ୍ଷାରେ। ତେଣୁକରି ଭୋକିଲା ଭିକାରୀରେ ଭିକାରୀଟା ହେଉଛି କ'ଣ? ବିଶେଷ୍ୟ, କିନ୍ତୁ ଭୋକିଲାଟା ହେଉଛି ବିଶେଷଣ। ବୁଝିହେଲା? ଯଦି ବିଶେଷ୍ୟ ରହିଲା ପରେ ବିଶେଷଣ ପଦ ରହିବ ପୂର୍ବରେ, ଯଦି ବିଶେଷ୍ୟ ପଦର ଗୁଣ କଥା କହିଲା ତାକୁ ଗୁଣବାଚକ ବିଶେଷ୍ୟ। ଯେମିତି ମୁଁ କହିଲି ପଣ୍ଡିତ ଶ୍ରେଷ୍ଠ କାଳିଦାସ, ମୁଁ ଯଦି କହିଲି ପଣ୍ଡିତ ଶ୍ରେଷ୍ଠ କାଳିଦାସଙ୍କ ପରି କବି ନାହାନ୍ତି, ଏତିକି ଦେଖ, ପଣ୍ଡିତ ଶ୍ରେଷ୍ଠ କାଳିଦାସଙ୍କ ପରି କବି ନାହାନ୍ତି। ଏଇଟା ହେଉଛି କାଳିଦାସ ହେଉଛି ବିଶେଷ୍ୟ ପଦ, ଯାହାର କି ଗୋଟେ ଗୁଣ କହିଲା ସେ ବାକ୍ୟଟା ଭୁଲିଯାଅ, ଧର କହିଲା କାଳିଦାସଙ୍କ ପରି କବି ନାହାନ୍ତି କହିଲା, କିନ୍ତୁ ମୁଁ ପଣ୍ଡିତ ଶ୍ରେଷ୍ଠ ଲଗେଇଦେଲି, ମାନେ କ'ଣ ନା କାଳିଦାସଙ୍କର ଗୋଟେ ଗୁଣ ବା ହେଉଛି କହିଲି କ'ଣ ହେଲା ନା କାଳିଦାସ ବିଦ୍ୱାନ ବା ପଣ୍ଡିତ ଥିଲେ। ତେଣୁକରି ପଣ୍ଡିତ ଶ୍ରେଷ୍ଠ ଏଇଠି ହେଉଛି ଗୋଟେ ବିଶେଷଣ ପଦ, ଯିଏକି ଗୁଣବାଚକ ବିଶେଷଣ ରୂପେ ବ୍ୟବହାର ହେଇଛି। ତାହେଲେ ପଚାରିବ ଯଦି ପଣ୍ଡିତ ଶ୍ରେଷ୍ଠ କାଳିଦାସଙ୍କ ପରି କବି ଆଉ ନାହାନ୍ତି, ଏଠାରେ ଗୁଣବାଚକ ବିଶେଷ୍ୟ କିଏ ନା ହେଉଛି କିଏ? ପଣ୍ଡିତ ଶ୍ରେଷ୍ଠ, ଯିଏକି କାଳିଦାସର ଗୁଣ କଥା ବୁଝାଉଛି। ବୁଝି ହେଉଛି? ତାପରେ ଦେଖ ଅବସ୍ଥାବାଚକ। ଅବସ୍ଥାବାଚକ କହିଲା ସେଇ ବିଶେଷ୍ୟ ପଦ ରହିବ, ତା ପୂର୍ବରୁ କିଏ ରହିବ? ବିଶେଷଣ ପଦ। ଯଦି ତା ଗୁଣ ନ କହିକି ଅବସ୍ଥା କହିବ ତାହେଲେ ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ବା ହେଉଛି କ'ଣ କହିଲା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ବିଶେଷ୍ୟ ପଦର ଅବସ୍ଥାକୁ ଯିଏ ସୂଚାଏ ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ, ତାକୁ ଅବସ୍ଥାବାଚକ ବିଶେଷଣ କୁହନ୍ତି। ଯଥା ଦେଖ, ଯେମିତି ସେପଟେ ଥିଲା ଚିରା ଓ ମଇଳା, ଚିରା ଓ ମଇଳା ପୋଷାକ। ଯଦି କହିଲା ଚିରା ଓ ମଇଳା ପୋଷାକ, ପୋଷାକ ହେଉଛି ଗୋଟେ ବିଶେଷ୍ୟ ପଦ, ତାର ଗୁଣ ନୁହଁ। ଚିରା ଓ ମଇଳା ଗୋଟେ ଗୁଣ ନୁହଁ, ସେ ଗୋଟେ ହେଉଛି ଅବସ୍ଥା। ଭଲସେ ମନେ ରଖ, ଗୋଟେ ନିର୍ଜୀବ ବସ୍ତୁର ଗୁଣ ହେଉଛି ଯେଉଁ ଚିରା ମଇଳା ପୋଷାକ, ପୋଷାକର ଗୋଟେ ଅବସ୍ଥା ହେଉଛି ଚିରି ଯାଇଛି ବା ହେଉଛି ନୂଆ ସୁନ୍ଦର ପୋଷାକ, ଗୋଟେ ଅବସ୍ଥା ଯେ ପୋଷାକଟା ନୂଆ ହେଇଛି, ତେଣୁକରି ହେଉଛି ସେ ଗୋଟେ ଅବସ୍ଥା, କେତେବେଳେ ହେଉଛି ଚିରି ଯାଉଛି। ତେଣୁକରି ଚିରା ମଇଳା ଗୋଟେ ଅବସ୍ଥା, ଗୋଟେ ପୋଷାକର ଗୁଣ ନୁହଁ। ତେଣୁକରି ଚିରା ମଇଳା ହେଉଛି ଅବସ୍ଥାବାଚକ ବିଶେଷଣ। ଇଏ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ଅଛି, ଯିଏକି ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଉଛି, ତେଣୁକରି ଏହାକୁ କ'ଣ କୁହନ୍ତି? ଅବସ୍ଥାବାଚକ ବିଶେଷଣ। କହିଲା ଏଇଠି ଗୋଟେ କଥା, ଆକୁ ବିଶେଷ୍ୟର ବିଶେଷଣ କୁହାହେଇପାରିବ କି ନାହିଁ? ଦେଖ, ବିଶେଷ୍ୟର ବିଶେଷଣ ଅର୍ଥ କ'ଣ? ବିଶେଷ୍ୟର ବିଶେଷଣ ଆ ଅର୍ଥ କ'ଣ ନା ହେଉଛି ବିଶେଷ୍ୟ ର ମାନେ ହେଉଛି ବିଶେଷ୍ୟ ପଦର ବିଶେଷଣ ହେବ, ବିଶେଷ୍ୟ ପଦର ବିଶେଷଣ ହେବ। ବିଶେଷ୍ୟ ପଦ ମାନେ କ'ଣ ବୁଝିପାରିଲ ନା ହେଉଛି ଗୋଟେ ନାମ ବୁଝେଇଥିବ କିମ୍ବା ଗୋଟେ ହେଉଛି ଲୋକ ବୁଝେଇଥିବ କିମ୍ବା ଗୋଷ୍ଠୀ ବୁଝେଇଥିବ, ଗୋଟେ ନାମ ଯେମିତି ହେଲେ ହେଇଥିବ, ସେଇଟା ହେଉଛି ବିଶେଷ୍ୟ ପଦର ବିଶେଷଣ। ମାନେ କାହାର ବିଶେଷଣ ହେବ? ବିଶେଷଣ ମାନେ ବିକଶିତ ହେବ କାହାର ନା ବିଶେଷ୍ୟ ପଦର ବିକଶିତ ହେବ। ତେଣୁକରି କୁହନ୍ତି ବିଶେଷ୍ୟର ବିଶେଷଣ, ମାନେ ହେଉଛି ବିଶେଷଣ କାହାର ହେବ ନା ବିଶେଷ୍ୟ ପଦର। ତା ଅର୍ଥ କ'ଣ ହେଲା ନା ଗୋଟେ ହେଉଛି ବିଶେଷ୍ୟ ପଦ ରହିବ, ତାର ଗୁଣ ବା ଅବସ୍ଥା ବା ସଂଖ୍ୟା ବା ପରିମାଣ ବା ପୂରଣ ଯାହା କୌଣସି ଗୋଟେ ହେଉଛି ଗୁଣ ବିଷୟରେ କହିବ, ତାହେଲେ ହେଉଛି ତାକୁ କୁହନ୍ତି ବିଶେଷ୍ୟର ବିଶେଷଣ। ତାହେଲେ ଅବସ୍ଥାବାଚକ ବିଶେଷଣ ବିଶେଷ୍ୟର ବିଶେଷଣ ହେବ କି ନାହିଁ? ନା ହେବ। କାହିଁକି ଦେଖ ଏଇଠି ଦୁର୍ବଳ ଶରୀର, ଶରୀରର ଅବସ୍ଥା ଅଛି ଦୁର୍ବଳ। ମୁଁ କହିବି ସବଳ ଶରୀର, ଗୋଟେ ହେଉଛି ଦୁର୍ବଳ ଅଛି, ଗୋଟେ ସବଳ ଅଛି, ଗୋଟେ ବା ଭଲ ଅଛି, ଭଲ ଶରୀର, ମନ୍ଦ ଶରୀର। ତାହେଲେ ଗୋଟେ ହେଉଛି ଅବସ୍ଥା କଥା କହିଲା, ଗୁଣ କଥା କହିଲା ନାହିଁ। ଭଲସେ ବୁଝ, ଗୁଣ କଥା କହିଲା ନାହିଁ। ଏଇ ଏକ୍ଜାମ୍ପଲ୍ ଦେଇଥାଅ ଦୁର୍ବଳ ଶରୀର, ଏଠାରେ ଦୁର୍ବଳ କେଉଁ ଅର୍ଥରେ ବ୍ୟବହାର ହେଇଛି? ବିଶେଷ୍ୟର ବିଶେଷଣ ନା ହେଉଛି ଗୁଣବାଚକ ବିଶେଷଣ ନା ଅବସ୍ଥାବାଚକ ବିଶେଷଣ? ନା ଅବସ୍ଥା। କାହିଁକିନା ଶରୀରର ଦୁଇ ପ୍ରକାର ହେଇପାରିବ, ଭଲ ଅବସ୍ଥା, ଖରାପ ଅବସ୍ଥା, ଦୁର୍ବଳ ଅବସ୍ଥା, ସବଳ ଅବସ୍ଥା। ବୁଝିହେଲା? ତେଣୁକରି ଅବସ୍ଥା ହେଉଛି ଦୁର୍ବଳ ହେଉଛି ଅବସ୍ଥାବାଚକ ବିଶେଷ୍ୟ ବିଶେଷଣ। ଦେଖ, ୟାକୁ ବିଶେଷ୍ୟ ହେଉଛି କି ଏଇଠି ଶରୀର, ଶରୀର ଏଇଠି ଦୁର୍ବଳ କ'ଣ ହେଲା ନା ହେଉଛି ଅବସ୍ଥା, ଯିଏକି ବିକଶିତ କଲା କାହାକୁ? ବିଶେଷ୍ୟ ପଦକୁ। ତେଣୁକରି ଏହାକୁ କୁହନ୍ତି ବିଶେଷ୍ୟର ମଧ୍ୟ ବିଶେଷଣ, ବିଶେଷ୍ୟର ବିଶେଷଣ। ବିଶେଷ୍ୟ ପଦର ବିଶେଷଣ ହେବ। ବିଶେଷଣ ମାନେ ବିକଶିତ ହେବ। ବିଶେଷ୍ୟ ପଦକୁ ଯେଉଁ ପଦ ବିକଶିତ କରିବ ତାକୁ ହେଉଛି ବିଶେଷ୍ୟର ବିଶେଷଣ କୁହାଯାଏ। ସେ ଅବସ୍ଥା ହେଉ କିମ୍ବା ଗୁଣ ହେଉ ବା ସଂଖ୍ୟା ହେଉ। ଦେଖିବ ନେକ୍ସଟରେ ମୁଁ କହିବି ସଂଖ୍ୟାବାଚକ ବେଳେ ସିଏ ବି ବିଶେଷ୍ୟର ବିଶେଷଣ କେମିତି ହେବ ମୁଁ କହିବି। ଦେଖ, ଏଇଟା କହିଲା ଅସୁସ୍ଥ ମନ। ତାପରେ ଦ୍ୱିତୀୟ ଏକ୍ଜାମ୍ପଲ୍ କହିଲା ଅସୁସ୍ଥ ମନ। ମନ ହେଉଛି ଗୋଟେ ବିଶେଷ୍ୟ, ଅସୁସ୍ଥ ହେଉଛି ଗୋଟେ ଅବସ୍ଥା। ସୁସ୍ଥ ଅବସ୍ଥା, ଅସୁସ୍ଥ ଅବସ୍ଥା। ଗୋଟେ ଗୁଣ କଥା କହିଲାନି, ଅସୁସ୍ଥ ଗୋଟେ ଗୁଣ ନୁହଁ, ଅସୁସ୍ଥ ଗୋଟେ ଅବସ୍ଥା। ଯେମିତି ଭଙ୍ଗା ଦେଉଳ ହେଉଛି କ'ଣ? ଦେଉଳଟି ଭାଙ୍ଗି ଯାଇଛି, ଭଙ୍ଗା ଦେଉଳ, ଦେଉଳର ଗୋଟେ ଅବସ୍ଥା କହିଲା। ଗୋଟେ ଦିନେ ନା ଦିନେ ଭଲ ଥିବ ନା ନାହିଁ, ତାପରେ ଭାଙ୍ଗିଗଲା, ଭଙ୍ଗା ଦେଉଳ। ତେଣୁକରି କହିଲା ଭଙ୍ଗା ହେଉଛି କ'ଣ? ଏଇଟା ହେଉଛି କ'ଣ? ଗୋଟେ ଅବସ୍ଥାବାଚକ ବିଶେଷଣ। କୋହଲା ପାଗ, ପାଗ କ'ଣ ସବୁବେଳେ କୋହଲା? କେତେବେଳେ ମେଘୁଆ ପାଗ, କେତେବେଳେ ହେଉଛି କ'ଣ ଖରା ପାଗ, କେତେବେଳେ କୋହଲା ପାଗ। ତେଣୁକରି କୋହଲା ହେଉଛି ଗୋଟେ ଅବସ୍ଥା, ସେ ଗୁଣ ନୁହଁ। ଆକାଶର ଗୁଣ ନୁହଁ ଯେ କୋହଲା ହେବା, ଆକାଶର ଗୋଟେ ଅବସ୍ଥା ହେଉଛି କୋହଲା। ସେମିତି ହେଉଛି ମେଘୁଆ ଆକାଶ। ଆକାଶଟା କ'ଣ ସବୁବେଳେ ମେଘୁଆ? ତେଣୁକରି ମେଘ ହେଉଛି ମେଘୁଆ ଗୋଟେ ଆକାଶର ଅବସ୍ଥା। ତେଣୁକରି ଏଇଟା ହେଉଛି ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ଗୁଣବାଚକ ଭିତରେ ଡିଫରେନ୍ସ ବୁଝିପାରିଲ ନା ନାହିଁ? ସବୁ ଯାକ ଟିକିନିକି ପଏଣ୍ଟଟାକୁ ବୁଝିବାକୁ ପଡ଼ିବ। ଆମେ ଏମିତି ଗଡ଼େଇ ଦେଇଗଲେ ଆସିବ, ଏବେ ଆସିବ, 5 ଦିନ ପରେ ବି ଆସିବ। ପରୀକ୍ଷା ସମୟରେ ଯେଉଁ ଏକ୍ଜାମ୍ପଲ୍ ଦେଇଥିବ ସିଏ ହେଉଛି କ'ଣ ଟିକେ ଟିକେରେ ଡିଫରେନ୍ସ। ସେଇଟା ହେଉଛି ସେଇ ସମୟରେ ଆମ ମାଇଣ୍ଡଟା ସେତିକି କାମ କରିନଥାଏ। ପରୀକ୍ଷା ସମୟରେ କିଛି ପିଲାଙ୍କର ଯେମିତି ନର୍ମାଲ୍ ମାଇଣ୍ଡ ସେମିତି କାମ କରିଥାଏ, କିନ୍ତୁ କିଛି ପିଲାଙ୍କର କ'ଣ ଅଛି ନା ମାଇଣ୍ଡଟା ଘରେ ସବୁ ଆସିବ, କିନ୍ତୁ ପରୀକ୍ଷା ସମୟରେ ମାଇଣ୍ଡଟା ସେତିକି କାମ କରିପାରିବନି ବା ସେତିକି ଖଟେଇ ପାରିବନି। କାହିଁକି ନା ହେଉଛି ତାଙ୍କର କନସେପ୍ଟଟା ୱିକ୍ ଅଛି। ତେଣୁକରି ଯିଏ ହେଉଛି ବହୁତ କରୁଛି ବା ହେଉଛି ଭଲ ପାଠ ପଢ଼ଉଛି, କନସେପ୍ଟଟାକୁ ଆଗ କ୍ଲିୟରିଟି କର। ବୁଝି ହେଉଛି? ତାପରେ ବେଗବତୀ ନଦୀ, ନଦୀଟା ବେଗବତୀ କେତେବେଳେ ହୁଏ ନା ବନ୍ୟା ସମୟରେ ପୁଳାଏ ପାଣି ଅଛି, ତେଣୁକରି ବେଗ ଅଧିକା ବେଗରେ ଚାଲେ। ତେଣୁକରି ବେଗବତୀ ନଦୀରେ ନଦୀର ହେଉଛି ଅବସ୍ଥାଟା କହିଲା ବେଗବତୀ। ସେମିତି କାଦୁଅ ରାସ୍ତା, କାଦୁଅ ରାସ୍ତା କ'ଣ ସବୁବେଳେ? ତେଣୁକରି ରାସ୍ତାର ଗୋଟେ ଅବସ୍ଥା କହିଲା କାଦୁଅ ଅବସ୍ଥା। ଜମିଟା ଶୁଖିଲା, ତେଣୁକରି ଜମିର ଅବସ୍ଥା ହେଉଛି ଶୁଖିଲା ଅବସ୍ଥା। ସେମିତି ଦରିଦ୍ର ସୁଦାମା, ସୁଦାମା ହେଉଛି କ'ଣ ସବୁବେଳେ ଦରିଦ୍ର? ଲାଷ୍ଟକୁ ସୁଦାମା ଯେଉଁ ଆମର ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ କାହାଣୀ ଜାଣିଥିବେ, ସୁଦାମା ଲାଷ୍ଟକୁ ଧନୀ ହେଇଛି। ତେଣୁ ଅବସ୍ଥା ଗୋଟେ ହେଉଛି ଯେ ଦରିଦ୍ରତା ଅଛି, ସେଇଟା ହେଉଛି କ'ଣ ଇଏ ହେଇପାରିବ। ଦିନେ ଆଜି ଦରିଦ୍ର ଜଣେ ଅଛି ବା ଆମେ ଅଛୁ, କାଲି କଷ୍ଟ କଲେ ଭଲ ମଣିଷ ବା ହେଉଛି ଅଧିକା ଇନକମ୍ ବା ହେଉଛି ଭଲରେ ଚଳିବ। ତେଣୁକରି ଦରିଦ୍ରତା ଗୋଟେ ହେଉଛି ଅବସ୍ଥା। ପାଚିଲା ଆମ୍ବ, ଆମ୍ବର ଗୋଟେ ହେଉଛି କଞ୍ଚା, ଗୋଟେ ହେଉଛି ପାଚିଲା, ସେଇଟା ହେଉଛି କ'ଣ ଗୋଟେ ଗୋଟେ ଅବସ୍ଥା। ସେମିତି ସବୁ ସଜ ପରିବା, ଯେମିତି ସଜ ମଧ୍ୟ ଗୋଟେ ଅବସ୍ଥା। ତାହେଲେ ଅବସ୍ଥାବାଚକ ବିଶେଷଣ କହିଲେ କ'ଣ ହେଲା ନା ହେଉଛି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଏ ତାକୁ ଅବସ୍ଥାବାଚକ କୁହାଯାଏ। ପୂର୍ବରୁ ରହିବ ବିଶେଷଣ, ପୂର୍ବରୁ ରହିବ ବିଶେଷଣ, ପରେ ରହିବ ବିଶେଷ୍ୟ। ତେଣୁକରି ଏହାକୁ ମଧ୍ୟ ବିଶେଷ୍ୟର ବିଶେଷଣ କୁହନ୍ତି। ବିଶେଷ୍ୟ ପଦକୁ ବିକଶିତ କଲା ହେଉଛି ବିଶେଷ୍ୟ ପଦର ଗୁଣ କହୁ କିମ୍ବା ଅବସ୍ଥା କହୁ କିମ୍ବା ସଂଖ୍ୟା କହୁ, ଯଦି ବିଶେଷ୍ୟ ପଦକୁ ବିକଶିତ କରୁଥାଏ ତାହେଲେ ହେଉଛି ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଯଦି ସର୍ବନାମ କୁହାଯାଏ, ତା ସର୍ବନାମକୁ ବିକଶିତ କରିଥିବ ତାହେଲେ ହେଉଛି ତାକୁ କ'ଣ ସର୍ବନାମର ବିଶେଷଣ। ଯଦି କ୍ରିୟାକୁ ବିକଶିତ କରେ କ୍ରିୟାବାଚକ ବିଶେଷଣ। ବୁଝି ହେଉଛି ନା ନାହିଁ? ତା ଦେହରେ ଟିକେ ଟିକେ ଡିଫରେନ୍ସ ଅଛି, ମୁଁ ପଢ଼େଇଲା ବେଳେ କହିବି। ତାପରେ କହିଲା ଦେଖ, କେତେକ ବିଶେଷଣ ଅଛି ଗୁଣ କି ଅବସ୍ଥା ଆମେ ତାହା ନିର୍ଣ୍ଣୟ କରିବାରେ ସନ୍ଦେହ ପ୍ରକାଶ ହୁଏ। କିଛି ଅଛି ଆମେ ସାଧାରଣତଃ କହିପାରିବା ନାହିଁ। ସେ ପ୍ରକାର ବିଶେଷଣ କେମିତି ଜାଣିବା ନା ହେଉଛି ଦେଖ, ଆର ହେଉଛି ଏ ଯେଉଁ ଦେଲା 3 2 5 3 8ଟା, 8ଟା ଯେଉଁ ଏକ୍ଜାମ୍ ଦେଲା ଗୋଟେ ଚୁଟକିରେ ହେଇଯିବ। କେମିତି ହେବ ଦେଖ, ମନେ ରଖିବା ପାଇଁ ଟ୍ରିକ୍ଟା କହୁଛି କେମିତି ମନେ ରଖିବ। ଏଇସବୁ ୱାର୍ଡ଼ ଦେଲେ ଅନ୍ଧାର, ହତାଶ, କଠିନ, ମୁକ୍ତ, ଅସମ୍ପୂର୍ଣ୍ଣ ଯଦି ବିଶେଷଣ ରୂପେ ବ୍ୟବହାର ହେଲା ବିଶେଷ୍ୟ ପଦ ପୂର୍ବରୁ, ତାହେଲେ ଏହାକୁ କ'ଣ ଗୁଣ କି ଅବସ୍ଥା ଆମେ ନିର୍ଣ୍ଣୟ କରିନଥାଉ। କିନ୍ତୁ କେତେକ ମତ ଦେଇଛନ୍ତି ଏଗୁଡ଼ିକ ହେଉଛି ଗୁଣବାଚକ ବିଶେଷଣ। କେତେକ ମତ ଦେଇଛନ୍ତି ଏଗୁଡ଼ିକ ହେଉଛି ଗୁଣବାଚକ ବିଶେଷଣ। ତାହେଲେ କେମିତି ମନେ ରଖିବ ଏ 8ଟା ଏକ୍ଜାମ୍ପଲ୍ ଦେଖ।
ଆମେ ସବୁ ହେଉଛେ କ'ଣ ନା ହେଉଛି ସ୍ୱାଧୀନ ନୂଆ ଆଗ୍ରହୀ। ଆମେ ହେଉଛେ କ'ଣ, ଆମେ ଚାହୁଁଛେ ଯେ ଆମ ଉପରେ କିଛି ରେଷ୍ଟ୍ରିକ୍ସନ୍ ରହିବ ନାହିଁ କି ଆମକୁ କେହି ଗୋଟେ କାମଟେ କଲେ ତାକୁ ବାରଣ କରିବ ନାହିଁ, ଏଇସବୁ ଭାବୁଛେ। ତେଣୁକରି ଆମେ ହେଉଛେ ସ୍ୱାଧୀନ, ସବୁବେଳେ ଚିନ୍ତା କରୁଛେ ସ୍ୱାଧୀନ ଏବଂ ନୂଆ ଆଗ୍ରହୀ, ମାନେ ଏ ଜିନିଷଟା କରିବା, ସେ ଜିନିଷଟା କରିବା, ଏ ଚାକିରିଟା ହେଉଛି ଆଉ ଟିକେ ବଡ଼ କରିବା। ସବୁବେଳେ ନୂଆ ଆଗ୍ରହରେ ବା ନୂଆ ଉତ୍ସାହ ଆମ ମନରେ ଥାଏ। ତେଣୁକରି ସ୍ୱାଧୀନ ନୂଆ ଉତ୍ସାହୀ ଯଦି କଠିନ ମୁକ୍ତ ହେଲା, ଯଦି ଉତ୍ସାହ କରିବା ଠିକ୍, ଯଦି କାମ କରିବା ଛାଡ଼ିଦେବ ବା କଠିନ ମୁକ୍ତ ହେବ, କଠିନ ମୁକ୍ତ ହେଲା, ତାପରେ ହେଉଛି ଅସମ୍ପୂର୍ଣ୍ଣ। ଯଦି କଠିନ ମୁକ୍ତ ଅସମ୍ପୂର୍ଣ୍ଣ ହେଲା, ଯଦି କଠିନରୁ ମୁକ୍ତ ହେଇଗଲ ଅସମ୍ପୂର୍ଣ୍ଣ, ତାହେଲେ ତୁମର କ'ଣ ହେଇଯିବ? ଅନ୍ଧାର ହତାଶ। ତୁମ ଜୀବନଟା ହେଉଛି ଅନ୍ଧାର ହତାଶ। ଏଇଟା ହେଉଛି ଏଇ ଯେଉଁ ଏକ୍ଜାମ୍ପଲ୍ ରହିଲା, ଏଇଟା ଆମକୁ ଗୋଟେ ଶିକ୍ଷା ଦେଲା। କ'ଣ ଶିକ୍ଷା ଦେଲା ନା ହେଉଛି ଦେଖ, ଆଗ୍ରହ ସୃଷ୍ଟି କରିବାଟା ଠିକ୍, ସ୍ୱାଧୀନ ଭାବରେ ନୂଆ ଉତ୍ସାହ ମଧ୍ୟ ସୃଷ୍ଟି କରିବାଟା ଠିକ୍, ବୁଝିହେଲା? ନୂଆ ଆଗ୍ରହ, ନୂଆ ଉତ୍ସାହ, ଗୋଟେ ନୂଆ କିଛି କରିବାର, ଗୋଟେ ବଡ଼ କାମଟେ କରିବାର ସବୁ ଉତ୍ସାହଟା ରଖିବା ଠିକ୍, କିନ୍ତୁ କଠିନ କାର୍ଯ୍ୟ କରିବାକୁ ପଡ଼ିବ। ଯଦି କଠିନ ମୁକ୍ତ ହେଲା ତାହେଲେ କ'ଣ ହେବ? ଅନ୍ଧାର, ହତାଶ, ଅସମ୍ପୂର୍ଣ୍ଣ। ବୁଝିହେଲା? ତାହେଲେ ହେଉଛି ସ୍ୱାଧୀନ ନୂଆ ଉତ୍ସାହୀ ଯଦି କଠିନ ମୁକ୍ତ ହୁଏ ତାହେଲେ ଅନ୍ଧାର, ହତାଶ ଏବଂ ଅସମ୍ପୂର୍ଣ୍ଣ ରହିବ। ଅନ୍ଧାର, ହତାଶ ଏବଂ ଅସମ୍ପୂର୍ଣ୍ଣ ରହିବ। ବୁଝିହେଲା ନା ନାହିଁ? ଏକାଥରେ ମନେ ରହିଲା ନା ନାହିଁ? ଏମିତି ମୁଁ କ'ଣ କରିଥିଲି ନା ହେଉଛି ଯେତେବେଳେ ଶବ୍ଦ ବିଭାଗ ପଢ଼ିଥିଲି, ଶବ୍ଦ ବିଭାଗରେ କ'ଣ ହେଇଛି ନା ହେଉଛି ଦେଖିବ ଯାଅ ଯେ ଫାର୍ସି ଏବଂ ପର୍ତ୍ତୁଗୀଜ ଶବ୍ଦଟା 5 ସେକେଣ୍ଡରେ ମନେ ରଖିବା ଟ୍ରିକ୍ଟା କହିଛି। ତୁମେ ଯଦି ଦେଖୁଥିବ ଏଇଟା, ତାହେଲେ ସେଇଟାକୁ ଦେଖିବ 5 ସେକେଣ୍ଡରେ ଫାର୍ସି ଏବଂ ପର୍ତ୍ତୁଗୀଜ ଶବ୍ଦ ହେଇଗଲା। ତାହେଲେ ଆଉ କ'ଣ ଇଂରେଜୀ ଶବ୍ଦ ସମସ୍ତେ ଜାଣିଛନ୍ତି, ଗ୍ଲାସ୍, ଟେବୁଲ୍, ଚେୟାର, ଏସବୁ ହେଉଛି ଇଂରେଜୀ ଶବ୍ଦ ଜାଣିଛ। ତାହେଲେ କେବଳ ରହିଲା ଆରବୀ ଏବଂ ଆଉ ଗୋଟେ କ'ଣ ରହିଲା, ଆରବୀ ଏବଂ ଫାର୍ସି ରହିଲା। ଏ ଦୁଇଟା ହେଉଛି କ'ଣ ମୁଁ କହିଦେଲି, 2-3 ଥର ପଢ଼ିଦେଲେ ମନେ ରହିଯିବ। ତାହେଲେ ହେଉଛି ଶବ୍ଦ ବିଭାଗ ବି ଆମ ମୁଠି ଆକରେ। ସେମିତି ଛୋଟ ଛୋଟ ଟ୍ରିକ୍ ମନେ ରଖିବାକୁ ପଡ଼ିବ, ଛୋଟ ଛୋଟ ଟ୍ରିକ୍ ନିଜେ ତିଆରି କରିବାକୁ ପଡ଼ିବ। କାହିଁକିନା ହେଉଛି ମୋତେ ଏ ପାଠଟା ଆସିଲାନି, ଜଣେ କି ସାର୍ ହେଉ କି ଯାହା ଗୋଟେ ପିଲାଟେ ହେଉ, ତାକୁ ଖୁସିରେ ଏ ପାଠଟା ମନେ ରହିଗଲା, ତାହେଲେ ତା'ର ଟ୍ରିକ୍ ଆବଶ୍ୟକ ନାହିଁ। ଯାହା ତୁମକୁ ଆସିଲାନି ତାହେଲେ ତାକୁ ଟ୍ରିକ୍ରେ ମନେ ରଖିବାକୁ ପଡ଼ିବ। କାହିଁକିନା ଆମକୁ ଏ ଯେଉଁ ଅନ୍ଧାର କିମ୍ବା ହତାଶ ପରୀକ୍ଷା ସମୟରେ ଏଇ ଏକ୍ଜାମ୍ପଲ୍ ପାଖାପାଖି ପଡ଼ିବ, ତେଣୁକରି ଆମକୁ ସେଇ ସମୟ ଭିତରେ ମନେ ରଖିବାକୁ ପଡ଼ିବ। ସେଥିପାଇଁ ଟ୍ରିକ୍ କିଛି ଆବଶ୍ୟକ ଆସୁଥାଉ, ସେ ଘରେ ଆସିଲେ ବି ବସିକି ଚିନ୍ତା କଲେ ସବୁ କୋଶ୍ଚିନ୍ ମନେ ରହିବ। ଯଦି 150 ମାର୍କକୁ ଯେଉଁ ଆମର ଅଛି କେତେ 2.5 ଘଣ୍ଟା ନ ହେଇକି 5 ଘଣ୍ଟା ହେଇଥାନ୍ତା, ସବୁ ପିଲା ପାସ୍ କରିଥାନ୍ତେ ଏବଂ ସବୁ ପିଲା ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତେ ନିଶ୍ଚିତ। କାହିଁକି ଇଏ 2.5 ଘଣ୍ଟା କାହିଁ ଦେଇଛି ନା ହେଉଛି ସେଇ ସମୟ ଭିତରେ ଯେଉଁମାନଙ୍କର ମୁଣ୍ଡ ସ୍ଥିର କରିକି ଠିକ୍ ଉତ୍ତର କରିପାରିଲେ ସେଇମାନେ ହିଁ ଚାକିରି ପାଇବେ। ତେଣୁକରି ସବୁବେଳେ ମନେ ରଖିଥାଅ ତୁମର ହେଉଛି ବିଷୟବସ୍ତୁଟା କେମିତି ଭଲସେ ମନେ ରଖିବ କିମ୍ବା ନ୍ୟୁ ଟ୍ରିକ୍ ସବୁ ଜାଣିବ କେମିତି ହେଉଛି ଶୀଘ୍ର। ଯେମିତି ଗଣିତରେ ଦେଖିବ କେଜିଆ କେଜିଆ ଟ୍ରିକ୍ ଅଛି, ଯେମିତି ହାତ ମାରିଦେଲେ ଗଣିତ ସୁଜା ହେଇଯିବ, କିନ୍ତୁ କଷୁଥିବ ସେମିତି କଷୁଥିବ, ଘଣ୍ଟାଏ 2 ଘଣ୍ଟା 3 ଘଣ୍ଟା ଯିବ। ଏମିତି ବି ଟ୍ରିକ୍ ଅଛି ଯେ କରିବାକୁ ପଡ଼ିବ ନେଇ ଉତ୍ତର ପାଇଥିବ। ତେଣୁକରି ସବୁ କଥା ଜାଣିବାକୁ ଚେଷ୍ଟା କର। ତାପରେ ଦେଖ ସଂଖ୍ୟାବାଚକ। ସଂଖ୍ୟାବାଚକ କହିଲା ଯେଉଁ ବିଶେଷଣ ପଦ ସେଇ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ। ବିଶେଷଣ ପଦ ପୂର୍ବରୁ ରହିବ, ପରେ ରହିବ ବିଶେଷ୍ୟ ପଦ। ସେ ବିଶେଷ୍ୟ ପଦର କ'ଣ ସୂଚାଇବ? ଯଦି ଗୁଣ ସୂଚାଇବ ଗୁଣବାଚକ, ଯଦି ହେଉଛି କ'ଣ ଅବସ୍ଥା ସୂଚାଇବ ଅବସ୍ଥାବାଚକ, ଯଦି ସଂଖ୍ୟା ସୂଚାଇବ ସଂଖ୍ୟାବାଚକ। ବୁଝିହେଲା ନା ନାହିଁ? ଦେଖ ଏଇଠି ହେଉଛି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କହୁଛି, ଯାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଯଥା 12 ମାସରେ 13 ଯାତ୍ରା। ଦେଖ 12 13 ମାସ ଯାତ୍ରା ଏସବୁ ହେଉଛି ବିଶେଷ୍ୟ ପଦ। ବୁଝିହେଲା? ତେଣୁକରି ତୁମେ ଦେଖିବ ଯଦି ଗୋଟେ ବିଶେଷଣରେ ସଂଖ୍ୟାବାଚକ ଦେଲା ତାହେଲେ ଦେଖିବ 12 13। ଆମେ ଯଦି 1 2 ପଢ଼ିଛେ, 1 ଗୋଟିଏ ହେବ ନାହିଁ, 1 ଗୋଟିଏ ହେଲେ ଅଲଗା ହେଇଯିବ, ମୁଁ କହିବି ଗୋଟିଏ ହେଲେ କ'ଣ ହେବ। ତେଣୁକରି 1 2 3 12 13 100 150 ଏମିତି। ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଇଛି 147 ବିଧାୟକ ଅଟନ୍ତି। ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଟନ୍ତି। କେତେ ଅଛନ୍ତି? 147। ତେଣୁକରି ଗୋଟେ ସଂଖ୍ୟା ବିଷୟରେ କହିଲା, ଯେଉଁଟାକି ବିଧାୟକ ହେଉଛି କ'ଣ ବିଶେଷ୍ୟ ପଦ।
ଯେଉଁଟାକି ବିଶେଷ୍ୟ ପଦର ଗୁଣ କହିଥିବାରୁ ଏଇଟା ହେଉଛି ସଂଖ୍ୟାବାଚକ, ଗୁଣ ନୁହଁ, ବିଶେଷ୍ୟ ପଦର ସଂଖ୍ୟା କହିଥିବାରୁ ସଂଖ୍ୟାବାଚକ ବିଶେଷ୍ୟ। ବୁଝି ହେଉଛି ନା ନାହିଁ? ସଂଖ୍ୟାବାଚକ ବିଶେଷଣ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା କହିଲା ସଂଖ୍ୟାବାଚକ ବିଶେଷଣ। ଯେଉଁ ବିଶେଷ୍ୟ ପଦ ବିଶେଷ୍ୟ ପଦର ଗୁଣ କହିଲା ଗୁଣବାଚକ ବିଶେଷଣ। ଯେଉଁ ବିଶେଷ୍ୟ ପଦ ବିଶେଷ୍ୟ ପଦର ଅବସ୍ଥା କହିଲା ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଏତିକି ତ ପଢ଼ିଛେ ଆରମ୍ଭରୁ, ଆଉ କ'ଣ କହିଛେ? ଏ ସବୁ ଯାକ ହେଉଛି ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କାହିଁକି ନା ହେଉଛି ଇଏ ସବୁ ହେଉଛି ବିଶେଷ୍ୟ ପଦକୁ ବିକଶିତ କରୁଛି। ବିଶେଷ୍ୟ ପଦର ବିକଶିତ କେଉଁ ବାଗିଆ କରୁଛି ନା ସଂଖ୍ୟା ଦ୍ୱାରା ହେଇପାରିବ କିମ୍ବା ପରିମାଣ ହେଇପାରିବ, ଗୁଣ ହେଇପାରିବ କିମ୍ବା ଅବସ୍ଥା ହେଇପାରିବ। କିନ୍ତୁ କାହାକୁ କରୁଛି ବିକଶିତ ନା ହେଉଛି ବିଶେଷ୍ୟ ପଦକୁ। ତେଣୁକରି ଏହାକୁ ବିଶେଷ୍ୟର ବିଶେଷଣ ମଧ୍ୟ କୁହାଯାଏ। ବୁଝି ହେଉଛି? ତେଣୁକରି ହେଉଛି ତୁମକୁ ଯେଉଁଠି ଡାଉଟ୍ ଲାଗୁଛି ନିଜେ ବହି ଦେଖ। ସବୁ କିଛି ଅଛି ମାନେ ହେଉଛି କିଛି ଅଛନ୍ତି ମାନେ କିଛି କୋଶ୍ଚିନ୍ ବି ଅଛି ଯେଉଁଟା ବି ସାର୍ଙ୍କ ଦ୍ୱାରା ଭୁଲ ହେଇଯାଇପାରେ, ବୁଝିହେଲା? ତେଣୁକରି ତୁମର ଯେଉଁଟା ବହିରେ ଅଛି ସେଇଟା ହେଉଛି 100% ଠିକ୍। ତେଣୁକରି ତାପରେ ନେକ୍ସଟ ଦେଖ, ତାପରେ 147 ଗଲା। ତା ସହିତ ଯେତିକି ସଂଖ୍ୟା ଅଛି ସଇଲା। ସଂଖ୍ୟାବାଚକ ବିଶେଷଣ କ'ଣ ହେଲା ନା ଏକଟାରୁ ଲକ୍ଷେ, ଲକ୍ଷେ, 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ, ଏମିତି ଯେତେ ଥିବ ସବୁ ମନେ ରଖିବ ନା ମନେ ରଖିବ ନାହିଁ, ସବୁ ଯାକ ସଂଖ୍ୟା ଯିବ ହେଉଛି ସଂଖ୍ୟାବାଚକ ବିଶେଷଣରେ। ତା ସହିତ କିଏ ଯିବ ନା ହେଉଛି ଅସଂଖ୍ୟ, ଅଗଣିତ, ସହସ୍ର। ଦେଖ ମନେ ରଖ, ସବୁ ଯାକ ସଂଖ୍ୟାବାଚକ ବିଶେଷଣ ସବୁ ସଂଖ୍ୟା ଯିବ, ତା ସହିତ କିଏ ଯିବ ନା ଅସଂଖ୍ୟ ଯିବ, ଅଗଣିତ ଯିବ, ସହସ୍ର ଯିବ। ମୁଁ କହିବି ଅସଂଖ୍ୟ ସଂଖ୍ୟା ଯେମିତି ଲକ୍ଷେ, 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ, 5 କୋଟି, 10 କୋଟି, 15 କୋଟି, 20 କୋଟି, 25 କୋଟି, ଏମିତି ଗଲା ପରେ ଲାଷ୍ଟକୁ କେଉଁଟା ଆସିବ ନା ଅସଂଖ୍ୟ ଆସିବ ବା ଅଗଣିତ ବା ସହସ୍ର। ସେ ତିନିଟା କୁହନ୍ତି ଅସଂଖ୍ୟ, ଅଗଣିତ ବା ସହସ୍ର। ମନେ ରଖିଥାଅ ସବୁବେଳେ, ଏଇଟା ହେଉଛି ସଂଖ୍ୟା ବାଚକ ବିଶେଷଣ ସହସ୍ର। ଯଦି ପୂରଣବାଚକଟା ଟିକେ ଡିଫରେନ୍ସ କ'ଣ ଏଇଠି ଟିକେ କହିଦେଉଛି। ଯଦି 12 ଯାକ ଆମେ ଦେଖ ଏକ ଏକ, ଯଦି ଏକ ହେଉଛି ଏକ ପର୍ବ ଦଶହରା ଅଟେ, ଏକ ହେଉଛି ଏଇଟା ହେଉଛି ସଂଖ୍ୟାବାଚକ ବିଶେଷଣ। ଯଦି ଏକକୁ ପ୍ରଥମ କହିବା ସେଇଟା ହେଉଛି ପୂରଣବାଚକ, ଯେଉଁଟାକି ନେକ୍ସଟ ପେଜ୍ରେ ଅଛି। ଏଗୁଡ଼ା ମନେ ରଖିଥାଅ। ସହସ୍ର ହେଉଛି ସଂଖ୍ୟାବାଚକ, ସହସ୍ର ହେଉଛି ସଂଖ୍ୟାବାଚକ ବିଶେଷଣ। କାହିଁକି ନା ହେଉଛି ସହସ୍ରତର ଯଦି ଲଗେଇଦେବା, ବୁଝିଲ, ବା ହେଉଛି ତମ ଲଗେଇଦେବା, ସେଇଟା ହେଉଛି ପୂରଣବାଚକ ହେଇଯିବ, ଯେଉଁଟାକି ନେକ୍ସଟ ପେଜ୍ରେ କହିବି। ତେଣୁକରି ହେଉଛି ବୁଝିପାରିଲ, ସହସ୍ର ହେଉଛି ସଂଖ୍ୟାବାଚକ ବିଶେଷଣ। ତାପରେ ଦେଖ ନେକ୍ସଟ ଦେଖ, ପୂରଣବାଚକ ବିଶେଷଣ କାହାକୁ କୁହାଯାଏ? ପୂରଣବାଚକ କହିଲେ ପରିମାଣ, ପରିମାଣ ତାପରେ ହେଉଛି ପୂରଣ। ପରିମାଣବାଚକ କୁହନ୍ତି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ, ତେଣୁକରି ଏଟାକୁ ମଧ୍ୟ ବିଶେଷ୍ୟର ବିଶେଷଣ କୁହାଯାଏ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣ, ସେମିତି ସଂଖ୍ୟା କହିଲେ ସଂଖ୍ୟାବାଚକ, ପରିମାଣ କହିଲେ ପରିମାଣବାଚକ ବିଶେଷଣ କୁହନ୍ତି। ପରିମାଣରେ କେମିତି ଯିବ ନା ହେଉଛି ଲିଟରେ କି 5 ଲିଟର ବା 5 ଲିଟର, 5 ହେଲେ କ'ଣ ହେବ ସଂଖ୍ୟା ହେଇଯିବ, ଲିଟରେ, ମିଟରେ ବା ହେଉଛି କିଲୋମିଟର, ଏଇସବୁ। ଯେମିତି କମ ବେଶୀ, କମ କମ କଥା କୁହ ବେଶୀ କାମ କର, କମ ବେଶୀ ଏସବୁ ହେଉଛି ପରିମାଣ, ସଂଖ୍ୟା ନୁହଁ। ଦେଖିବ ସଂଖ୍ୟା ହେଉଛି 1 2 3 4 ଲେଖିଦେବ, ନହେଲେ ଅସଂଖ୍ୟ ଅଗଣିତ ସହସ୍ର ଲେଖିଦେବ। ବୁଝି ହେଉଛି? ତାପରେ ପୂରଣରେ କ'ଣ ନା ହେଉଛି 1କୁ ପ୍ରଥମ, 2କୁ ଦ୍ୱିତୀୟ, 3କୁ ତୃତୀୟ। ପୂରଣଟା କେଉଁଠି ଆସିବ ନା ହେଉଛି ନେକ୍ସଟରେ ଆସିବ, ମୁଁ କହିଦେଉଛି। କିନ୍ତୁ ପରିମାଣ ହେଉଛି କ'ଣ? ପରିମାଣ ହେଉଛି କମ ବେଶୀ, କମ ବେଶୀ, ବହୁତ, ଅଳ୍ପ ଧନ ବିକଳ ମନ। ଅଳ୍ପ ଏଇଠି କ'ଣ ନା ହେଉଛି ପରିମାଣ। ଅଳ୍ପ, ଅମାପ, ବୋଝେ, ଏସବୁ ହେଉଛି ପରିମାଣ। ତାହେଲେ ପରିମାଣ କେମିତି ଲାଗିବ ନା ହେଉଛି କମ ଧନ ଅଛି, କମ ହେଉଛି କ'ଣ ଏଇଟା ପରିମାଣ। କମ ବେଶୀ, ବହୁତ, ଅଳ୍ପ, ଅମାପ, ବୋଝେ ବା ଆଉ କ'ଣ ହେଇପାରିବ? ଏସବୁ ପଦ ହେଉଛି କ'ଣ? ଧନ, ମନ, ଶକ୍ତି, ଆମ୍ବ, ଏସବୁ ବିଶେଷ୍ୟ ପଦକୁ ବିକଶିତ କରିଥିବାରୁ ଏହାକୁ ମଧ୍ୟ ବିଶେଷ୍ୟର ବିଶେଷଣ କୁହାଯାଏ। ତାପରେ ହେଉଛି ଅନ୍ୟ ଉଦାହରଣ, ଯେମିତି କମ ବେଶୀ, ବହୁତ, ଅଳ୍ପ, ଅମାପ, ବୋଝେ। ତାପରେ ସେମିତି ହେବ କ'ଣ? ପୋଷେ ହେବ, ଗୋଟିଏ ହେବ, ଆଞ୍ଜୁଳାଇ ହେବ, ମୁହୂର୍ତ୍ତ ହେଇପାରିବ, ପ୍ରଚୁର ହେଇପାରିବ, ବସ୍ତାଏ। ଏ ଗୋଟେ ସଂଖ୍ୟାକୁ ନ ବୁଝେଇବ, ସଂଖ୍ୟାକୁ ନ ବୁଝେଇବ, କିନ୍ତୁ ସଂଖ୍ୟା ବାଗିଆ ଜିନିଷକୁ ବୁଝେଇବ। ମୁଁ କହିବି କମ ଧନ ଅଛି, ମୋ ପାଖରେ କମ ଧନ ଅଛି, ତାହେଲେ ହେଉଛି କମ୍ ଏଇଟା କ'ଣ ଗୋଟେ ସଂଖ୍ୟା କହିଲା କି 5, 6 କି 7 ଗୋଟେ ସଂଖ୍ୟା କହିଲା ନା? କହିପାରିଲା ନାହିଁ। କିନ୍ତୁ ପରିମାଣକୁ ପଚାରିଲା, ମୋ ପାଖରେ କେତେ ଧନ ଅଛି ନା କମ୍। ତେଣୁକରି ଧନର ପରିମାଣକୁ ବୁଝେଇଦେଲା ଯେ ତା ପାଖରେ କମ୍ ଅଛି। ତେଣୁକରି କମ୍ଟା ହେଉଛି ପରିମାଣବାଚକ, କିନ୍ତୁ 1, 2 ହେଉଛି ସଂଖ୍ୟାବାଚକ ବିଶେଷଣ। ବୁଝି ହେଉଛି ନା ନାହିଁ? ତାପରେ ନେକ୍ସଟ ଦେଖ, ପୂରଣବାଚକ। ପୂରଣ ହେଉଛି ଦେଖ, ତାପରେ ହେଲା କ'ଣ? ପୂରଣବାଚକ। ପୂରଣବାଚକ କେମିତି ଜାଣିବ? ଦେଖ, ମୁଁ କହିଛି ଏକକୁ ଆମେ ପ୍ରଥମ ବୋଲି ଲେଖ, ପ୍ରଥମ। ତେଣୁକରି ମୁଁ ଆର ଡେଫିନେସନଟା କହୁଛି। ଦେଖ, ଏକକୁ ପ୍ରଥମ ଲେଖ, ଏକଟା ହେଉଛି ସଂଖ୍ୟାବାଚକ। ମନେ ରଖ, ଏକଟା ହେଉଛି ସଂଖ୍ୟାବାଚକ, ବୁଝିହେଲା? କିନ୍ତୁ ପ୍ରଥମଟା ହେଉଛି ପୂରଣବାଚକ। ତାହେଲେ କ'ଣ କହିଲା ଦେଖ, ଯେଉଁ ବିଶେଷଣ ପଦ, ବୁଝିଲ, ସଂଖ୍ୟାରୁ ନିଷ୍ପନ୍ନ ହୋଇ, ଦେଖ, ଯେଉଁ ଏକରୁ ନିଷ୍ପନ୍ନ ହେଇଛି, ଯେଉଁ ପ୍ରଥମଟା କ'ଣ ହେଇଛି ବା ପ୍ରଥମ ବା ଦ୍ୱିତୀୟ କେଉଁଠୁ ନିଷ୍ପନ୍ନ ହେଇଛି ନା ସଂଖ୍ୟାରୁ, 1 ବା 2 ବା 3ରୁ ତୃତୀୟ, 4ରୁ ଚତୁର୍ଥ। ତାହେଲେ କହିଲା ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହେଲା, ସଂଖ୍ୟା କିଏ ନା 1, 2, 3, 4, ଏଥିରୁ ନିଷ୍ପନ୍ନ ହେଲା ହୋଇ ସଂଖ୍ୟାର କ୍ରମିକତାକୁ ପ୍ରକାଶ କରିବା ସହିତ, ସଂଖ୍ୟାର କ୍ରମିକତା ଯେମିତି ହେଉଛି 1 ପରେ 2, ତାପରେ 3, 2 ପରେ 3, 3 ପରେ 4, ଏଗୁଡ଼ା ହେଉଛି କ୍ରମରେ ଅଛି। ସେମିତି କ୍ରମିକତା ପ୍ରଥମ, ପ୍ରଥମ ପରେ ଆମେ ହେଉଛି ଦ୍ୱିତୀୟ, ଇଏ ବି କ୍ରମ ମଧ୍ୟ ବଜାଇ ରଖେ। ଯେଉଁ ପୂରଣବାଚକଟା କ'ଣ ହେଲା ନା ସଂଖ୍ୟାରୁ ନିଷ୍ପନ୍ନ ହେଲା, ସଂଖ୍ୟାର କ୍ରମିକତାକୁ ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟତା କହିଲେ ନିର୍ଦ୍ଦିଷ୍ଟ ଶ୍ରେଣୀରେ, ନିର୍ଦ୍ଦିଷ୍ଟ ଶ୍ରେଣୀକୁ ପ୍ରକାଶ କରେ, ଯଥା ହେଉଛି ସପ୍ତମ, ପଞ୍ଚମ। ନିର୍ଦ୍ଦିଷ୍ଟତା କହିଲେ ହେଉଛି ନିର୍ଦ୍ଦିଷ୍ଟ ଶ୍ରେଣୀକୁ ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ତାହେଲେ ମନେ ରଖ, ପୂରଣବାଚକ କହିଲେ କ'ଣ ବୁଝେ ନା ପୂରଣବାଚକ ବିଶେଷଣ କହିଲେ ସଂଖ୍ୟାରୁ ନିଷ୍ପନ୍ନ ହେବ, ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ କେଉଁ ସଂଖ୍ୟାରୁ ଆଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ କେଉଁ ସଂଖ୍ୟାରୁ ଆଇଛି ନା 1, 2 ଏବଂ 3 ଏଇଭଳି ସଂଖ୍ୟାରୁ ଆଇଛି। ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ମଧ୍ୟ ପ୍ରକାଶ କରୁଛି, ଯେମିତି ପ୍ରଥମ ପରେ ଦ୍ୱିତୀୟ, 1 ପରେ 2, 2 ପରେ 3, ସେମିତି ହେଉଛି ପ୍ରଥମ ପରେ ଦ୍ୱିତୀୟ, ଦ୍ୱିତୀୟ ପରେ ତୃତୀୟ, ତୃତୀୟ ପରେ ଚତୁର୍ଥ, ଚତୁର୍ଥ ପରେ ପଞ୍ଚମ। ତାହେଲେ ହେଉଛି ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ ବା ହେଉଛି କୌଣସି ଶ୍ରେଣୀର ପ୍ରକାଶ କରେ, ତାକୁ ପୂରଣବାଚକ କୁହାଯାଏ। ବୁଝିହେଲା? ତାହେଲେ ଏଇଟାକୁ ବିଶେଷ୍ୟର ବିଶେଷଣ କହିହେବ ନା ନାହିଁ? ନା ହଁ କହିହେବ। କାହିଁକି ନା ବିଶେଷ୍ୟର ବିଶେଷଣ କହିହେବ। ବୁଝିହେଲା ପୂରଣବାଚକ? ତାପରେ ଦେଖ ଉଦାହରଣ ଦେଖ କେମିତି। ଦେଖ, ଏଇ ଯେଉଁ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସହଦେବ ହେଉଛି ପଞ୍ଚମ ପାଣ୍ଡବ ଅଛନ୍ତି। ଏଠି ପଞ୍ଚମ ହେଉଛି କ'ଣ ନା ହେଉଛି 5 କ୍ଲାସ୍କୁ, ଯେଉଁ ଆମର ପଞ୍ଚମ ଶ୍ରେଣୀ କ'ଣ କୁହନ୍ତି ନା ହେଉଛି 5 ନମ୍ବର କ୍ଲାସ୍କୁ ଆମେ ପଞ୍ଚମ ଶ୍ରେଣୀ କହୁ। ତେଣୁକରି ପଞ୍ଚମ ହେଉଛି ଗୋଟେ ହେଉଛି ଶ୍ରେଣୀର ନିର୍ଦ୍ଦିଷ୍ଟତା ପ୍ରକାଶ କଲା, ଯିଏକି 5 ସଂଖ୍ୟାରୁ ଉତ୍ପନ୍ନ ହେଇଛି। ତେଣୁକରି ପଞ୍ଚମ ହେଉଛି ଗୋଟେ ହେଉଛି ପୂରଣବାଚକ ବିଶେଷଣ। ମୁଁ ଯଦି କହିବି ଦେଖ, ଯଦି ଏଇ କୋଶ୍ଚିନ୍ ଦେବ କିନ୍ତୁ ହେଉଛି 5 ଜାଗାରେ ଗାର ମାରିଦେବ, ବୁଝିଗଲ? ତୁମେ କହିବ ଯେ ଏ ଯେଉଁ ବିଶେଷଣ ପଦଟା କେଉଁ ପ୍ରକାର ବିଶେଷଣ। ଏଇ ବାକ୍ୟଟା ଦେଲା ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। କହିବ 5 ଦେଇଥିବ, ତା ଦେହରେ ରେଖାଙ୍କିତ ଗାର ଦେଇଥିବ, କହିବ ଆ ଦେହରେ କେଉଁଟା ହେଉଛି ବିଶେଷଣ ପଦ। ଆ ଦେହରେ ବିଶେଷଣ ହେଉଛି ପଞ୍ଚ। ପଞ୍ଚ ହେଉଛି କ'ଣ? ପଞ୍ଚ ହେଉଛି ପାଞ୍ଚ। ପାଞ୍ଚକୁ କ'ଣ କୁହନ୍ତି? ପଞ୍ଚ କୁହନ୍ତି। ତେଣୁକରି ପଞ୍ଚ କହିଲେ କ'ଣ ହେବ? ସଂଖ୍ୟାବାଚକ ବିଶେଷଣ। ପଞ୍ଚ କହିଲେ ସଂଖ୍ୟାବାଚକ ବିଶେଷଣ ବା ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି କହିଲେ, 5 କହିଲେ ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ 5 କହିଲେ ମାନେ ତମେ ସେଇଟା କ'ଣ କହିବ ନା ହେଉଛି ସଂଖ୍ୟାବାଚକ ବିଶେଷଣ। କିନ୍ତୁ ପଞ୍ଚମ ପାଣ୍ଡବ ଯେତେବେଳେ କହିବ, ପାଞ୍ଚ ପାଣ୍ଡବ, ଏଇଟା ପାଞ୍ଚ ପାଣ୍ଡବ ମଧ୍ୟରେ 5 ହେଲେ ସଂଖ୍ୟାବାଚକ, କିନ୍ତୁ ପଞ୍ଚମ ହେଲେ ସେଟାକୁ ପୂରଣବାଚକ କୁହାଯାଏ। ଯେପରି କୋଶ୍ଚିନ୍ ସେପରି ଆନ୍ସର ଦେବାକୁ ପଡ଼ିବ। ଯଦି ତମେ ମନେ ରଖିଦେବ ପଞ୍ଚମ ମାନେ କ'ଣ ପୂରଣବାଚକ, ଯଦି ସେ ବାକ୍ୟରେ ସବୁ ଦେଇଥିବ କିନ୍ତୁ 5 କଥା ପଚାରିଥିବ, ତେଣୁକରି ଆକୁ ଆମେ ସଂଖ୍ୟା ଲେଖିବାକୁ ପଡ଼ିବ, ପୂରଣ ଲେଖିଲେ ଭୁଲ ହେବ। ସେମିତି ଦେଖ ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖ, ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା। ଶ୍ରେଣୀର କହିଲା କେଉଁ ଶ୍ରେଣୀ ନା ପ୍ରଥମ। ପ୍ରଥମ କାହାକୁ କୁହନ୍ତି? ଏକକୁ ପ୍ରଥମ କୁହନ୍ତି। ତେଣୁକରି ପୂରଣବାଚକ କଥା କହିଲା। ଦେଖ, ଭାଗବତର ତୃତୀୟ ସ୍କନ୍ଧରେ ଭଗବାନ କପିଳଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ। ଜନ୍ମ ବୃତ୍ତାନ୍ତ କହିଲେ ଜନ୍ମ ସମୟର କଥା ବର୍ଣ୍ଣନା କରାଯାଇଛି।
ବୁଝିହେଲା? ଏଇଟା ହେଉଛି କ'ଣ? ତୃତୀୟ ସ୍କନ୍ଦ। ତୃତୀୟ ହେଲେ କ'ଣ ହେବ? ତିନିକୁ ତୃତୀୟ କୁହାଯାଏ। ତେଣୁକରି ଏଇଟା ପୂରଣବାଚକ। ଯେମିତି ଚତୁର୍ଥ ଏକ୍ଜାମ୍ପଲ୍ରେ ହେଲା। ତାପରେ ଦେଖ, ଚତୁର୍ଥ ଏକ୍ଜାମ୍ପଲ୍ ଦେଖ, ଏଠି ଯେଉଁ ଲେଖା ହେଲା ଚତୁର୍ଥ ବା ଦ୍ୱିତୀୟ, ଏସବୁ ହେଉଛି ପୂରଣବାଚକ। ତାହେଲେ ପୂରଣବାଚକ ମଧ୍ୟ ବିଶେଷ୍ୟର ବିଶେଷଣ କୁହାଯାଏ। ତାହେଲେ ହେଉଛି ସବୁ କଥା ମନେ ରହିଲା। ଇଏ ଥିଲା କ'ଣ ନା ହେଉଛି 5 ପ୍ରକାର ବିଶେଷଣର ଯେଉଁ ବିଶେଷଣ ପଦ ଅଛି, ବିଶେଷଣ ପଦ କାହାକୁ କୁହାଯାଏ ଏବଂ 5 ପ୍ରକାର ବିଶେଷଣ ପଦ ବିଷୟରେ ଜାଣିଲେ। ଆହୁରି ରହିଲାଣି 10 ପ୍ରକାର, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ 10 ପ୍ରକାର ବିଶେଷଣ ପଦ ବିଷୟରେ ଜାଣିବା। ତାପରେ ଦେଖ ଯେ ଏଇଗୁଡ଼ାକ ଦେଖ, ଏଥିରେ ଆଉ କିଛି ନାହିଁ। ଯେଉଁ କୋଶ୍ଚିନ୍ଟା ମୁଁ କହିଲି ପ୍ରଥମ, ଦ୍ୱିତୀୟ, ଏଗୁଡ଼ାକୁ ପୂରଣ କୁହାଯାଏ, ଏଇଗୁଡ଼ାକ ଲେଖା ହେଇଛି। ତେଣୁକରି ଏଥିରେ ଆଉ କିଛି ନାହିଁ। ଦେଖ, ଯେମିତି 1 ହେଉଛି ସଂଖ୍ୟା, ପ୍ରଥମ ହେଉଛି ପୂରଣ, 2 ହେଉଛି ସଂଖ୍ୟା, ଦ୍ୱିତୀୟ ହେଉଛି ପୂରଣ, 3 ହେଉଛି ସଂଖ୍ୟା, ତୃତୀୟ ହେଉଛି ପୂରଣ। ସେମିତି ହେଉଛି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପଢ଼ୁଛି, ଦଶମ ଶ୍ରେଣୀ ପଢ଼ୁଛି ଇତ୍ୟାଦି, ଏସବୁ ହେଉଛି ପୂରଣ। କିନ୍ତୁ 10 କହିଲେ ସଂଖ୍ୟା, ଦଶମ କହିଲେ ପୂରଣବାଚକ। ବୁଝିହେଲା? ଇଏ ଏଥିରେ ଆଉ କୌଣସି କଷ୍ଟ ହେବନି। ତାପରେ ଦେଖ, ଏଇଠି ଗୋଟେ କୋଶ୍ଚିନ୍ଟା କଷ୍ଟ ହେବ। ଦେଖ, ଆମେ ସେଠି ପଢ଼ିଥିଲେ ସହସ୍ରତମ। ସେଠି କ'ଣ ପଢ଼ିଥିଲେ? ସହସ୍ର। ସହସ୍ର କହିଲେ ସହସ୍ର ତାରକା ଅଛନ୍ତି। ସହସ୍ର କହିଲେ ସେଇଟା ହେଉଛି ସଂଖ୍ୟାବାଚକ ବିଶେଷ୍ୟ। କିନ୍ତୁ ଯଦି ସହସ୍ରରେ ତମ ଲାଗିଗଲା, ତାହେଲେ ଏଇଟା ହେଉଛି ପୂରଣବାଚକ ବିଶେଷ୍ୟ। ମନେ ରଖିଥିବ, ସହସ୍ର ହେଉଛି ସଂଖ୍ୟାବାଚକ ବିଶେଷଣ, କିନ୍ତୁ ସହସ୍ରତମ ହେଉଛି କ'ଣ? ପୂରଣବାଚକ ବିଶେଷଣ। ଏଇଟା ଥିଲା କ'ଣ ତମର ବିଶେଷଣ ଚାପ୍ଟରର 5ଟା ଭାଗରେ ବିଶେଷଣ। ତାପରେ ଦେଖିବା ବିଶେଷଣ। ବିଶେଷଣ କାହାକୁ କୁହନ୍ତି? କ୍ରିୟାର ଯେଉଁ ଆଉ ସବୁ ରହିଲା, ସର୍ବନାମିକ ବିଶେଷଣ କାହାକୁ କୁହନ୍ତି, କ୍ରିୟାର ବିଶେଷଣ ବା ବିଶେଷଣ ବିଶେଷଣ ବା ଅବ୍ୟୟର ବିଶେଷଣ ବା ବାକ୍ୟର ବିଶେଷଣ, ସେଇଟା ନେକ୍ସଟ କ୍ଲାସ୍ରେ ଦେଖିବା। ବୁଝି ହେଉଛି? ତେଣୁକରି ସହସ୍ର ହେଉଛି ସଂଖ୍ୟାବାଚକ, ସହସ୍ରତମ ହେଉଛି ପୂରଣବାଚକ। ଏତିକି ଥିଲା ଆଜିର କ୍ଲାସ୍। ଆଉ ଯେଉଁ 6ଟା, ଆଉ ଯେଉଁ 10ଟା ଅଛି, ତାକୁ ନେକ୍ସଟ କ୍ଲାସ୍ରେ ପଢ଼େଇଦେବି। ରହୁଛି, ନମସ୍କାର।